ଫାଇନାଲ ପ୍ରାଇସ୍ କେତେ ହେବ କୁହନ୍ତୁ? ଅନ୍ the spot ଆପଣଙ୍କୁ ଅନଲାଇନରେ ଯେମିତି ବୁକିଂ ଆସିବ ଷ୍ଟ୍ରେଟ୍।
ମତେ
ଆପଣ ଦେଖନ୍ତୁ, ଡିସାଇଡ୍ କରି କୁହନ୍ତୁ।
ମତେ 1,60,000 ଦିଅନ୍ତୁ ଓନରସିପ୍ ସହିତ। ଲୋଏଷ୍ଟ ପ୍ରାଇସ୍ ଯେମିତି କହିଛି, 30ରୁ 40 ହଜାର ଦେଲେ, ଡାଉନ୍ ପେମେଣ୍ଟ ଦେଇକି ଆପଣ ଏଇଠୁ ଗାଡ଼ିକି ନେଇକି ଯାଇପାରିବେ।
ଏଇ ଗାଡ଼ି 30,000 ଦେଲେ ବି କରିପାରିବେ?
100%।
ବଟ୍ ଆଜିର ଧମାକା ଗୋଟେ ଅଫର ଦିଅନ୍ତୁ ଏଇ ଗାଡ଼ି ଉପରେ, ଯାହା ଆପଣ ମାଇଣ୍ଡରେ ରଖୁଛନ୍ତି ସେଇ ଡିଲ୍।
ଆସିଯିବ, 1,85,000 ଦେବେ, ଓନରସିପ୍ ସହିତ ଆପଣ ପାଇବେ।
1,85,000ରେ ସବୁ?
ହଁ, ସବୁ ଆପଣ ଯେମିତି ସବୁ ସର୍ଭିସିଂ ବି ପାଇବେ, ସବୁ ଜିନିଷ।
ଫ୍ରି ସର୍ଭିସିଂ 10,000 କିଲୋମିଟର?
ହଁ, 10,000 ଚାର୍ଜେସ୍ ନାହିଁ।
ମାନେ ଇଞ୍ଜିନ୍ ଅଏଲ୍ ବି ଆପଣଙ୍କ ଫ୍ରି?
ସବୁ।
ସପୋଜ ଜଣେ ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଇଞ୍ଜିନ୍ ଅଏଲ୍ ପକେଇ ଦେବେ, ଦେଇଦେବେ ତାଙ୍କୁ?
ହଁ, ଅଏଲ୍ ଚେଞ୍ଜ କରି କଷ୍ଟମର ଆଗରେ ହିଁ ଦିଆଯିବ।
ଆଚ୍ଛା, ଅଏଲ୍ ଚେଞ୍ଜ କରି କଷ୍ଟମର ଆଗରେ ବି
ନହେଲେ ଆଗରୁ ରଖିଲେ କ'ଣ ହଉଛି ନା, କଷ୍ଟମର କେତେ ବି କମ୍ପ୍ଲେନ୍ ଆସିଛି, ନାଇଁ ଚେଞ୍ଜ କରୁନାହାନ୍ତି। ଆମ ପ୍ରକାଶ ଭାଇ ଚ୍ୟାନେଲ ଯେହେତୁ ଆପଣ ନୂଆ ଚ୍ୟାନେଲ ଅଛି, ତାଙ୍କୁ ସପୋର୍ଟ ବି କରନ୍ତୁ, ଭଲ ପାଇବା ସେମିତି କଷ୍ଟମର ଦିଅନ୍ତୁ, ହଁ।
ଦେଖନ୍ତୁ, ଆମର ମକସଦ ଏମିତି ନାହିଁ ଯେ ଆମେ ପର୍ଟିକୁଲାର ୟୁଟ୍ୟୁବ ବନେଇକି ବହୁତ ଇନକମ୍ କରିବାକୁ ଚାହୁଁଛନ୍ତି। ଆମର ଗୋଟେ ଏଇ ଭିଡ଼ିଓ ବନେଇବା ପଛରେ ବହୁତ ବଡ଼ ମକସଦ ଅଛି। ଆପଣ ଆଗକୁ ଧୀରେ ଧୀରେ କାହା କଥା କହିବିନି, ସମସ୍ତ ୟୁଟ୍ୟୁବ ଚ୍ୟାନେଲ୍ ଦେଖନ୍ତୁ, ବଟ୍ ଆମ ୟୁଟ୍ୟୁବ ଚ୍ୟାନେଲ୍ ମୁଁ ପର୍ସନାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣ ଆରାମସେ କରନ୍ତୁ।
ଏହା ପଛରେ ବହୁତ ବଡ଼ ରିଜନ୍ ବି ଅଛି, ମୁଁ କହିବି ଯେତେବେଳେ ଆମର ଅଲରେଡ଼ି ଚ୍ୟାନେଲ୍ ତ ମନିଟାଇଜ୍ ହେଇଯାଇଛି। ଯେତେବେଳେ ପେମେଣ୍ଟ ଫେମେଣ୍ଟ ସବୁ ଆସିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି କ'ଣ ପାଇଁ ଏଇଟା କରିବାର ମକସଦ କ'ଣ ଅଛି, ଆଉ ଆପଣମାନେ ବହୁତ ଖୁସି ବି ହେବେ ସେ ଟାଇମ୍ରେ। ବଟ୍ ବର୍ତ୍ତମାନ ଏବେ ମୁଁ କିଛି ରିଭିଲ୍ କରିବିନି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ରଖିଥାନ୍ତୁ। Thank you ଭାଇ, ଜୟ ଜଗନ୍ନାଥ। Hello friends, welcome to Prakash Tech and Tips Odia YouTube channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆହୁରି ଗୋଟେ ନୂଆ ଏପିସୋଡ଼ ନେଇ ଆସୁଛୁ, ନୂଆ ଭିଡ଼ିଓ ନେଇ ଆସୁଛୁ, ଆଡ଼େ ନୂଆ ଜାଗାକୁ ଆସୁଛୁ ଆଜି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ। ଆପଣ ନକରି ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସୁଛୁ, ସେ ଜାଗାଟା ରିଭିଲ୍ କରିଦେବା। ଆପଣମାନେ ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ Smart City Auto Deal। Smart City Auto Deal ତରଫରୁ ଆମ ପାଇଁ ଅଛନ୍ତି ପ୍ରଭୁ ଭାଇ, ଆମେ welcome କରିବା। ଭାଇ, welcome.
Welcome, welcome. ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ଚ୍ୟାନେଲରେ।
ଆପଣ କୁହନ୍ତୁ, ଲୋକେସନଟା କୋଉଠି ରହିବ?
ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି, ଆମର ଫାର୍ଷ୍ଟ ସୋରୁମଟା ରହୁଛି ହାଇଟେକ୍ ଛକରେ ରହୁଛି। ଆମର ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମର ସୋରୁମଟା। ଲୋକେସନ୍ ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଅଛି। ହୋଟେଲ ଗ୍ରୀନଫିଲ୍ଡ ସାଇଡ଼୍ରେ ଆମର ଲୋକେସନ୍। ଆଉ ଯଦି ବି ନ ପାଇବେ, ହାଇଟେକ୍ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି, ପଚାରିଦେଲେ ନର୍ମାଲି କହିଦେବେ। ରୋଡ଼ ସାଇଡ଼୍ରେ ବି ରହୁଛି।
ମାନେ ଯଦି ସପୋଜ ଜଣେ ଆସିବେ ଆପଣ ଭୁବନେଶ୍ୱର ସାଇଡ଼ରୁ, କୋଉ ସାଇଡ୍ ସେ ଆପଣ ଯାଇକି ହଂସପାଳ ଛକରୁ you turn ନେବାକୁ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ଦେନ୍ ଗ୍ରୀନ୍ ଫିଲ୍ଡ ରହିବ ଆଗରେ, ସେ ଜଷ୍ଟ ପଛକୁ ଆପଣଙ୍କୁ ରହିବ।
ୟୁଟର୍ନ ନେବାକୁ ପଡ଼ିବ। Just ପଛକୁ ରହିବ,
ମାଇଣ୍ଡରେ ରଖନ୍ତୁ ଆପଣ ଲୋକେସନଟା। ଯଦି ନ ଜାଣିପାରିବେ, ପ୍ରଭୁ ଭାଇଙ୍କ ନମ୍ବର ଦିଆଯାଇଥିବ ଡିସପ୍ଲେରେ, ଆପଣ କଣ୍ଟାକ୍ଟ କରିବେ। ଭାଇ, ଆପଣ ଟିକେ ରେସ୍ପଣ୍ଡ କରିବେ।
ନିଶ୍ଚିତ। କଷ୍ଟମର ମାନେ ଯେତେବେଳେ ମାନେ ରାତିରେ ବି ଫୋନ୍ କଲେ ବି କଷ୍ଟମର ରେସ୍ପଣ୍ଡ କରାହେଉଛି।
ଠିକ୍ ଅଛି ଭାଇ, ଆଉ କ'ଣ କ'ଣ ସବୁ ଗାଡ଼ି ରହିବ?
ଗାଡ଼ି ମୋର ସବୁ ଯାକ ସ୍ମଲ୍ ଭେରାଇଟିର ଗାଡ଼ି ଅଛି। ପୁରା ଗାଡ଼ି ଷ୍ଟାର୍ଟିଂ ମୋର ତ କମ୍ ବଜେଟ୍ରେ ଥିଲା ଆଗରୁ। ଏବେ ଯାହା 2 ଲାଖରୁ ଆରମ୍ଭ କରି, 2 ଲକ୍ଷରୁ ଆରମ୍ଭ କରିକି ଆପଣ ପୁରା 7-8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିପାରିବେ।
ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ ଏଠି ପଚାରିବି। ଭାଇ, ଲୋକମାନେ କ'ଣ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଚୁଜ୍ କରିବେ, ଆପଣଙ୍କ ତରଫରୁ କୁହନ୍ତୁ।
ଦେଖନ୍ତୁ,
ମାର୍କେଟରେ, କାରଣ ଆପଣ ମୁଁ ଏଥିପାଇଁ ପଚାରୁଛି।
ଆପଣ ପ୍ରାୟ ସବୁଠି ସବୁ ଜିନିଷ ତ ମିଳେ ନାହିଁ। ଆମର ଫାଷ୍ଟ କଥା ସ୍ମଲ୍ ଭେରାଇଟିର ଗାଡ଼ି ରହୁଛି, ଆଉ ପ୍ରାଇସିଂ ମାର୍କେଟ ପ୍ରାଇସ୍ ଅନୁଯାୟୀ 30-40 ହଜାର ଏବେ ଡାକୁଛୁ ବି କମ୍, ତା ଦେହରେ ବି ନେଗୋସିଏବଲ୍ କରୁଛୁ। ଆଉ ରିଫାଇନାନ୍ସ ମଧ୍ୟ ସବୁ ଓଆର୍ ହଉ କି ଓଡି ହଉ, ଆମର କରିକି କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିକି ଓଆର୍ ବି ଦିଆହେଉଛି।
ଓଆର୍ ନମ୍ବର ବି ଦଉଛୁ।
ଫାଷ୍ଟ କଥା ବି ଜିରୋ ଡିପିରେ ଆପଣ ଏଇଠି ଗାଡ଼ି ଆମର ବି ଯାଇଛି, ଲୋଏଷ୍ଟ ପ୍ରାଇସ୍ ବୋଲେରୋ ବି ଯାଇଛି, ଆଉ ଆପଣଙ୍କର ଅଲ୍ଟୋ ଯାଇଛି, ସବୁ 20,000, 30,000 ମ୍ୟାକ୍ସିମମ୍ ଡିପିରେ ଆମେ ଦେଉଛୁ। ସେଥିପାଇଁ ଲୋକ ଚଏସ୍ କରୁଛନ୍ତି। ପ୍ରାଇସ୍ ବି ଜେନୁଇନ୍, ଆଉ ପେପର ୱାର୍କ ବି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଗାଡ଼ି ସେଲ୍ ହେଲା ମାନେ ପେପର
ଆମେ ତ କଥା ହେବା ସେସବୁ ବିଷୟରେ, କ'ଣ ପେପର ୱାର୍କ କେମିତି କ'ଣ ସବୁ ରହିଲା। ମୁଁ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟା କରେ ପୁରା ଡିଟେଲ୍ସ ପଚାରେ। ଆପଣ ଯାହା ମାନେ ପଚାରନ୍ତି, ମୁଁ ସେଇଟା ଭାଇଙ୍କଠୁ ସବୁ ବୁଝିନେବି ଡିଟେଲ୍ସ। ଚାଲନ୍ତୁ, ଲେଟ୍ କରିବାନି, ଆମେ ଡାଇରେକ୍ଟ ଗାଡ଼ି କ'ଣ ଅଛି ଆମେ ଦେଖିବା। ପ୍ରଥମେ ଫାଷ୍ଟ ଗାଡ଼ି ଅଛି ମାରୁତି ସୁଜୁକିର। ଯେମିତି ଆପଣମାନଙ୍କର ଚଏସ୍ ଥାଏ, ମାରୁତି ସୁଜୁକି ଗାଡ଼ି ଦେଖାନ୍ତୁ। ଭାଇ, ଏଇଟା କ'ଣ ରହିବ, କେବେକାର?
ଏଇଟା ଫାଷ୍ଟ କଥା ରହିବ 2018 ରହିବ ସେଲେରିଓ।
ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଫାଷ୍ଟ କଥା ହେଉଛି ZXI model ଅଛି। ଆଉ ଗାଡ଼ିରେ ଆପଣଙ୍କ ଏଥିରେ ସବୁ ଜିନିଷ ଯେମିତି ZXI ଆପଣ ଜାଣିଛନ୍ତି, ଆଉ ସବୁ ଜିନିଷ ଫିଚର୍ ବି ଆଭେଲେବୁଲ୍ ଅଛି ଆପଣଙ୍କର।
ଏଇଟା କୋଉ ଇୟର ରହିବ?
2018 ଗାଡ଼ି ରହିବ, ଫାଷ୍ଟ ଓନର ବି ଗାଡ଼ି ପାଇବେ, 45,000 କିଲୋମିଟର ରନିଂ ପାଇବେ।
ରିପେଣ୍ଟ ହେଇଛି କିଛି?
ନାଇଁ, ଗାଡ଼ି ଯାହା ଛୋଟ ମୋଟ ପୁରୁଣା ଗାଡ଼ି, ମତଲବ ମାନେ ଆଗ ପଛ ନର୍ମାଲି ଟଚ୍ ଅପ୍ ରହିବ ଆପଣଙ୍କ।
ସେଇଟା ତ ରହିବ, ସେଇଟା ନାଇଁ, କିଛି ସେମିତି ଆକ୍ସିଡେଣ୍ଟ ଅଛି?
ବଗେରା ଆକ୍ସିଡେଣ୍ଟାଲ ଏଠି ପାଇବେନି, ଆକ୍ସିଡେଣ୍ଟାଲ ଗାଡ଼ି ପାଇବେନି।
ଯଦି ଜଣେ ଚାହିଁବେ ସର୍ଭିସ ହିଷ୍ଟ୍ରି ଚେକ୍ କରିବାକୁ, କରିପାରିବେ?
ନିଶ୍ଚିନ୍ତ, ସୋରୁମରେ ପକେଇଦେଲେ ସର୍ଭିସ ହିଷ୍ଟ୍ରି କଷ୍ଟମର ଯାହା କରିଥିବ ଆପଣ।
ଓବିୟସଲି ମୁଁ ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ଯୋଉଠିକି ଯାଉଛନ୍ତି ମେକାନିକ୍ ନେଇକି ଆସନ୍ତୁ, ନହେଲେ ସର୍ଭିସ ହିଷ୍ଟ୍ରି ଚେକ୍ କରନ୍ତୁ, କିଛି ବି କରିକି ଆପଣ ଆସନ୍ତୁ। ଡାଇରେକ୍ଟ ଆସିବେନି, କହିବେ ଆପଣ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇଦେଲେ ଆମେ ଯାଇ ନେଇଗଲୁ। ଆମେ ବି ସେମିତି କିଛି କରୁନୁ। ଆପଣ ଆସନ୍ତୁ, ଦେଖନ୍ତୁ, ଆପଣ ନିଜେ ଡ୍ରାଇଭ୍ କରନ୍ତୁ, ତାପରେ ହେଲା ପରେ କରିବେ।
ନିଜକୁ ସାଟିସ୍ଫାଏ ହେଲେ ଆପଣ ସବୁ ଜିନିଷ ଦେଖନ୍ତୁ, ପେପର ୱାର୍କ, ପ୍ରାଇସିଂ, ଗାଡ଼ି ଜେନ୍ୟୁନ୍ ଅଛି କି ନାହିଁ, ସବୁ ଜିନିଷ ଏ ଟୁ 2018।
ଏଇଟା କୋଉ ଇୟର ଭାଇ କହିଲେ? 2018।
18 ZXI।
ZXI।
ହଁ।
Celerio ZXI, owner serial?
First owner ଗାଡ଼ି ଅଛି।
ପେଟ୍ରୋଲରେ ରହିବ।
ପେଟ୍ରୋଲ ରହିବ। ଆଉ ମାଇଲେଜ 17-18 ଆଭରେଜ ରହିବ।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ 4 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ବି ଆପଣ ଯଦି ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, 80-90 ଆରି ଭିତରେ ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
4 ଲକ୍ଷ 50 ଅଛି।
4 ଲକ୍ଷ 50।
ତାପରେ ରିଫାଇନାନ୍ସ ବି ଆପଣଙ୍କ ଆ ଉପରେ ହେଇଯିବ। କେତେ ଟଙ୍କା କଣ ଡାଉନ୍ ପେମେଣ୍ଟ ରହିବ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କାରେ ଏମିତି ରହିବ।
70,000। ଆଉ ଯଦି କିଏ ଗୋଟେ ଜଣେ କମ୍ ଦେବାକୁ ଚାହିଁବେ, କରିପାରିବେ?
ଦେଖିବା, ପ୍ରୋଫାଇଲ୍ ଉପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ତାପରେ ଜଣାପଡ଼ିବ ଆପଣ ସିବିଲ୍ ସ୍କୋର କେମିତି କ'ଣ ଅଛି, ଆପଣ କେମିତି IT ଯଦି ରିଟର୍ନ କରୁଛନ୍ତି କି ଭଲ ମନ୍ଦ ଯାହା ବି ହେଉନା, ସବୁ ଜିନିଷ ଚେକ୍ କଲା ପରେ ଜଣାପଡ଼ିବ କେତେ।
ଏଟା ଭ୍ୟାରି କରେ ଆପଣଙ୍କୁ କେସ୍ ଟୁ କେସ୍ ପ୍ରୋଫାଇଲ୍ ଉପରେ ଭ୍ୟାରି କରେ। ଚାଲନ୍ତୁ।
ଗାଡ଼ିର ବି ଭ୍ୟାଲୁଏସନ୍ ଦେଖିବାକୁ ପଡ଼ିବ।
ହଁ ଆଜ୍ଞା, ଚାଲନ୍ତୁ, ଆଉ କ'ଣ ଗାଡ଼ି ଅଛି ସବୁ ଡିଟେଲ୍ସ। ଆମ ପାଖରେ ଆଉ ଗୋଟେ ସେଭରଲେର ଗାଡ଼ି ଅଛି, ଓଡି ନମ୍ବର ଅଛି। କ'ଣ ରହିବ ଡିଟେଲ୍ସ? କାରଣ ପ୍ରାୟ ସବୁ OR ନମ୍ବରରେ ଦେଖୁଥିବେ ଆପଣ ଭିଡ଼ିଓ, ବଟ୍ ଏଠି ଓଡି ନମ୍ବରରେ ମୁଁ ଦେଖୁଛି। ଗାଡ଼ିଟି ବି ଭଲ କଣ୍ଡିସନରେ ଅଛି। ଫିର୍ ବି ଭାଇ, ଏ ଗାଡ଼ିରେ କ'ଣ ଡେଣ୍ଟ ଫେଣ୍ଟ କିଛି ଅଛି ନା ସବୁ ଠିକ୍ଠାକ୍ ଅଛି?
ନା, ଗାଡ଼ି ଯାହା ଅଛି ଏବେ ରିସେଣ୍ଟଲି ଗାଡ଼ି ଆସିଛି, 2015 ଗାଡ଼ି ଅଛି, ଫାଷ୍ଟ ଓନର ଆପଣ ପାଇବେ। ଗାଡ଼ି ବି ଦେଖିପାରୁଥିବେ, ୟୁନିକ୍ ନମ୍ବର ଅଛି, 2220 ଅଛି। ଆଉ ଗାଡ଼ି ସେଲ୍ ୟୁଭା ଅଛି ଆଉ ଡିଜେଲରେ ଫାଷ୍ଟ କଥା ରହିବ, ମାଇଲେଜ୍ ବି ବେଷ୍ଟ ରହିବ, ଚ୍ୟାଭଲେଟର ବି ଭଲ ଦମଦାର ଗାଡ଼ି। ଆଉ ଯେଉଁ କଷ୍ଟମର ମାନେ ବି ଚାହିଁବେ ଏଇଟା, ମାନେ ଯଦି କମ୍ ଲୋଏଷ୍ଟ ପ୍ରାଇସ୍ରେ ଏଇଟା ଅଛି, 2 ଲକ୍ଷ ଟଙ୍କା ଅଛି ଆମର ଜମା ପ୍ରାଇସିଂ। ଆ ଉପରେ ବି ଆପଣ ରିଫାଇନାନ୍ସ ଯଦି କରିବାକୁ ଚାହିଁବେ, ଆପଣ ଯଦି 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି ଆଉ 2015 ରହିବ, ଫାଷ୍ଟ ଓନର ଗାଡ଼ି ରହିବ।
ଏଇଟା କୋଉ ଇୟର ଭାଇ, କୋଉ 2015 ରହିବ।
2 ଲକ୍ଷ ଟଙ୍କା।
ରହିବ, ପ୍ରାଇସ୍ ଅଛି 2 ଲାଖ।
2 ଲକ୍ଷ ଟଙ୍କା।
ତା ଉପରେ ବି ନେଗୋସିଏସନ୍?
ନେଗୋସିଏଟ୍ ହେବ, ନେଗୋସିଏଟ୍।
ନେଗୋସିଏଟ୍ ଆପଣ
କ୍ୟାସ୍ରେ ବି ନେବେ, ଆହୁରି ଭଲ ନେଗୋସିଏଟ୍ ହେବ।
ଆଚ୍ଛା, ଡାଇରେକ୍ଟ ଯଦି ଆପଣ ଫାଇନାନ୍ସ ନ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଚାହୁଁଛନ୍ତି କ୍ୟାସ୍ କରିବାକୁ, ଆପଣ ଆସନ୍ତୁ, ବସିକି ଗୋଟେ କ'ଣ ଗୋଟେ ଭଲ ଡିଲ୍ ହେଇପାରିବ, ସେଇଟା ଆପଣ ଭାଇଙ୍କୁ କରେଇଦେବେ। ଯଦି ଭାଇ ଆମେ ଗୋଟିଏ ଏଇ ଗାଡ଼ି ପାଇଁ 2 ଲାକ୍ସ ଆପଣ କହୁଛନ୍ତି, ଆମେ ଆଉ ଡିଲ୍ ଦେବାନି, ମାନେ କଷ୍ଟମର ନେଗୋସିଏଟ୍ ଦେବାନି, ଫାଇନାଲ୍ ପ୍ରାଇସ୍ କେତେ ହେବ କୁହନ୍ତୁ? ଅନ୍ the spot ଆପଣଙ୍କୁ ଅନଲାଇନରେ ଯେମିତି ବୁକିଂ ଆସିବ।
ଆଉ ଲକ୍ଷେ 60 ଦିଅନ୍ତୁ ଓନରସିପ୍ ସହିତ।
ଦେଖନ୍ତୁ, ଅଫର୍ ଡାଇରେକ୍ଟ ସ୍ପଟ୍, ଆପଣ ଆଉ କିଛି ଏ ଗାଡ଼ି ଉପରେ ନେଗୋସିଏଟ୍ କରିବେନି, ଡାଇରେକ୍ଟ ଆପଣ
ଲକ୍ଷେ 60ରେ ଓନରସିପ୍ ସହିତ ଆପଣଙ୍କୁ ସବୁ ଜିନିଷ ଏଥିରେ ପାଇପାରିବେ।
ଇନ୍ସୁରାନ୍ସ?
ସବୁ ସବୁ A to Z.
A to Z ସହିତ ଲକ୍ଷେ 60।
ଲକ୍ଷେ 60। ଆଉ ଏମିତିକି ଫ୍ରି ସର୍ଭିସିଂ ବି ରହିବ, 10,000 ପର୍ଯ୍ୟନ୍ତ ଆପଣ ଫ୍ରି ସର୍ଭିସିଂ ରହିବ।
ଆପଣ କରିକି ଦେବେ?
ମୋ ତରଫରୁ, ସୋରୁମ୍ ତରଫରୁ କରିକି ଦିଆହବ କୌଣସି।
ଭାଇ, ଅଫର୍ ଲାଗିଗଲା, ଆପଣ ଦେଖୁଥିବେ।
ଫୁଏଲ୍ ବି 1000 ଟଙ୍କାର ଫ୍ରି ରହିବ।
ଫୁଏଲ୍ ବି 1000 ଟଙ୍କାର, ମାନେ 10 ଲିଟର ଭଳିଆ ଫୁଲ୍।
ହଁ, 1000 ଟଙ୍କାର ରହିବ ପୁରା ଫୁଏଲ୍ ଆଉ ଆପଣଙ୍କର। ଆଉ ଡିଜେଲ ହଉ କି ପେଟ୍ରୋଲ ହଉ, ଯୋଉ ଗାଡ଼ି ବି ନେବେ ଆପଣ।
ଡିଜେଲ ଯୋଉ ରହୁଛି? ଯୋଉ ଗାଡ଼ି ନେବେ ସେଥିରେ ଆପଣଙ୍କୁ 10
ଆଉ ଓନରସିପ୍ ଇନ୍ସୁରାନ୍ସ ଫ୍ରି ରହିବ।
Ownership insurance free. ଦେଖନ୍ତୁ ଭାଇ, 2 ଲାକ୍ସ ଥିଲା, ଆପଣ ଯଦି କହୁଛନ୍ତି ମୁଁ ଆପଣଙ୍କ ପାଇଁ ସହଜ କରିଦେଲି, ଲକ୍ଷେ 60ରେ ଭାଇ ରାଜି ହେଇଛନ୍ତି। ଆପଣ ଆସି ଗାଡ଼ି ଦେଖନ୍ତୁ, ଯଦି ଓକେ ହେଲା ଫାଇନାଲ୍ କରିକି ଡିଲ୍ଟି କ୍ରାକ୍ କରିନେବେ। Thank. ଚାଲନ୍ତୁ, ଆଉ କ'ଣ ଗାଡ଼ି ଅଛି ଭାଇ, ନେକ୍ସଟ ଦେଖିବା। ଭାଇ, ଆଉ ଗୋଟେ ଏଠି ହୁଣ୍ଡାଇ ଅଛି ଓଡି ନମ୍ବରରେ।
2015 ଗାଡ଼ି ଅଛି ଆଉ ସେକେଣ୍ଡ ଓନରରେ କିନ୍ତୁ ଗାଡ଼ି ପାଇବେ। ଆଉ ଗାଡ଼ି ବି ୟୁନିକ୍ ନମ୍ବର ପାଇପାରିବେ, 9944 ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
କୋଉ ଇୟର ଭାଇ?
ଗାଡ଼ି 15 ଗାଡ଼ି ଅଛି, ସେକେଣ୍ଡ ଓନର କିନ୍ତୁ ଗାଡ଼ି ଅଛି।
ଓନର ସିରିଏଲ ସେକେଣ୍ଡ ଅଛି।
ହଁ, ଗାଡ଼ି କିନ୍ତୁ ଅଏଲ୍ ପେଟ୍ରୋଲ।
ପେଟ୍ରୋଲ।
ଅଏଲ୍ କିନ୍ତୁ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ିରେ ପୁରା ସିଷ୍ଟମ୍ ଲାଗିଛି, ଆଣ୍ଡ୍ରଏଡ଼୍ ଲାଗିଛି। ବାକି ଆପଣ ଗାଡ଼ିରେ ଆସେସୋରି ଟାୟାରଠୁ ନେଇ ଏ ଗାଡ଼ି ପୁରା A to Z update ପୁରା ଅଛି।
କିଛି କଲର ଫଲର ହେଇଛି?
କିଛି ଯାହା ଅଛି ମୁଁ କହିଲି, ଯେମିତି ଆଗ ପଛ ବମ୍ପର ନର୍ମାଲି ରହିବା କଥା ରହିବ।
ଛୋଟ ମୋଟ ସ୍କ୍ରାଚ୍ ଯେମିତି
ସ୍କ୍ରାଚେସ୍ ଅଛି କରିବା, କଷ୍ଟମର ଆଗରେ ତ ଏଇଟା ସବୁ ଶୋ କରିହେବନି। ଗାଡ଼ି ଯେମିତି ସର୍ଭିସିଂ ପଲିସ୍ ହେଇକି ଗାଡ଼ି ଥୁଆ ହେଉଛି, ଆଉ ଫ୍ରି ସର୍ଭିସିଂ ଯେମିତି ଗଲା ବେଳକୁ ଗାଡ଼ି କଷ୍ଟମରକୁ ପୁରା ଯେମିତି ନ୍ୟୁ ଭଳିଆ ଦେଇକି ଦିଆଯିବ କଷ୍ଟମରକୁ ଡେଲିଭରି ବେଳକୁ।
ଯେମିତି ଆପଣ ଜାଣିଥିବେ, ମାରୁତି ଆଉ ହୁଣ୍ଡାଇ ଦିଟା କହୁଛି ବର୍ତ୍ତମାନ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ ଆଉ ମେଣ୍ଟେନାନ୍ସ ବି ଜିରୋ ରୁହେ। ମାରୁତିର ଫାଷ୍ଟ ରହିବ, ସେକେଣ୍ଡ ରହୁଛି ହୁଣ୍ଡାଇ।
ହଁ, ଏଇଟା ଜେନ୍ୟୁନ୍ କଥା।
Genuine, genuine.
ଯଦି ତାହେଲେ ଆମେ କେତେ କ'ଣ ରଖିବା ଲୋକମାନଙ୍କ ପାଇଁ, ଆମ ଯେଉଁ ଭିଉର୍ସ ଦେଖୁଛନ୍ତି?
ହଁ, ଏଇଟା 2,80,000 ଅଛି ଆସ୍କିଂ ପ୍ରାଇସ୍।
ଗୋଟେ ଭଲ ପ୍ରାଇସ୍ ଗୋଟେ କୁହନ୍ତୁ ଭାଇ। ତାପରେ ଯାହା ନେଗୋସିଏବଲ୍।
ତାପରେ ନେଇକରି ଆଉ ଆମର ଲୋଏଷ୍ଟ ପ୍ରାଇସ୍ ଯେମିତି କହିଛି, 30ରୁ 40 ହଜାର ଦେଲେ, ଡାଉନ୍ ପେମେଣ୍ଟ ଦେଇକି ଆପଣ ଏଇଠୁ ଗାଡ଼ିକି ନେଇକି ଯାଇପାରିବେ।
ଏଇ ଗାଡ଼ି 30,000 ଦେଲେ ବି କରିପାରିବେ।
ଆରାମସେ। 100%।
ବଟ୍ ଦେଖନ୍ତୁ, ଏଇଠି ମୁଁ ଗୋଟିଏ କୋଶ୍ଚିନ୍ ପଚାରିବି ଭାଇଙ୍କି। ଭାଇ, ଏଇ ଯେଉଁ ଆପଣ କହୁଛନ୍ତି 30ରୁ 40 ଦେଲେ ହେଇଯିବ, ମାନେ ପ୍ରୋଫାଇଲ୍ କେଉଁ ଟାଇପ୍ର? ମାନେ ମୋତେ ଯେମିତି କୁହନ୍ତୁ, ଇନକମ୍ ଥିବ କି?
ଇନକମ୍ ଯେମିତି ମନ୍ଥଲି ଗୋଟେ 10,000 ଟଙ୍କା ଇନକମ୍ ଜଣେ କରିପାରୁଥିବ, 10 15।
10,000 15,000 ଇନକମ୍ କରୁଛନ୍ତି, ଠିକ୍ ଅଛି। ମୁଁ କିଛି ଭିଉର୍ସ ମାନଙ୍କର କୋଶ୍ଚିନ୍ ହାଲକା କରିଦେଉଛି। 10-15 ଇନକମ୍ କରୁଛନ୍ତି, ବଟ୍ ତାଙ୍କ ପାଖରେ କିଛି ସାଲାରୀ ସ୍ଲିପ୍ ନାହିଁ କି IT return ଦେଉନାହାନ୍ତି, ଓନ୍ଲି ବ୍ୟାଙ୍କରେ ତାଙ୍କର ଦେଖେଇବ ଯେ 10,000।
ହଁ।
କରେଇ ପାରିବେ ଆପଣ?
ନିଶ୍ଚିନ୍ତ କରି। ଆମର ଏଇଠୁ ନେକ୍ସଟ ଯାଇଛି ପ୍ରିଭିୟସ୍ ପାନ ଦୋକାନୀ ଜଣେ ନେଇଛନ୍ତି, ଫାଇନାନ୍ସ ବି କରିକି ନେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଡକୁମେଣ୍ଟ ବି ଆପଣ ଯଦି ଆସୁଛନ୍ତି ଦୂରରୁ, ଫୋନ୍ ବି କରୁଛନ୍ତି, ଆପଣ ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟ୍ ଲାଷ୍ଟ 6 ମାସର ବ୍ୟାଙ୍କରୁ ଯାଇ ବାହାର କରିଦେବେ, ନହେଲେ ମୋବାଇଲରେ ବି ଆଜିକାଲି ଆପ୍ରୁ ବାହାର କରିଯାଇତ। ଆଉ ଇଲେକ୍ଟ୍ରିକ୍ ବିଲ୍, ଆଉ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆପଣ ଚେକ୍ ଲାଗିବ, ଯେତେବେଳେ ଆପଣଙ୍କୁ ଇଏ ହେବ, ଚେକ୍ ଲାଗିବ।
ତାମାନେ ଏ ସବୁ ପ୍ରୋସେସ୍ ଗୋଟେ ଦିନରେ କମ୍ପ୍ଲିଟ୍ ହେଇଯିବ?
ନା, ଗୋଟେ ଦିନ। ଯଦି କଟକ ଭୁବନେଶ୍ୱର ଲୋକେସନ୍ ହେଉଛି, ପୁରୀ, କଟକ, ଭୁବନେଶ୍ୱର ଲୋକେସନ୍ ହେଉଛି, ଖୋର୍ଦ୍ଧା ହେଉଛି, ଯେମିତି ଆମର ମାନେ ରହିଯିବ 2-4 ଦିନରେ ହେଇଯିବ, 2-3 ଦିନ ଲାଗିବ। କିନ୍ତୁ ଆପଣ ଦୂର ଲୋକେସନ୍ ହେଲେ ମିନିମମ୍ ଗୋଟେ ସପ୍ତାହ, କାହିଁକିନା ଛୁଟି ବି ରହିଯାଉଛି ନା ତା ଭିତରେ।
ତା ଭିତରେ ଭେରିଫିକେସନ ହବ, ଜାଗାଟା ପୁଣି ଯିବେ, ଫାଇନାନ୍ସ କ୍ଲୋଜ।
ବ୍ୟାଙ୍କ ବାଲା ଭେରିଫିକେସନ୍ କରିକି ଦେବେ ନା। ଲକ୍ଷ 80 ଆପଣ ଜାଣିଲେ, 2,80,000।
2,80,000 ଅଛି। ଆପଣ ଆସନ୍ତୁ, ଆହୁରି ବି କିଛି ନେଗୋସିଏବଲ୍ ହେଇଯିବ। ଏଇଟା କେବେ କହୁଥିଲେ ଭାଇ? 2000
2015 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି।
2015 ଅଛି। କେବଳ ଓନର ସିରିଏଲ ପାଇଁ ମୁଁ ଯାହା ଜାଣୁଛି ଟିକେ ପ୍ରାଇସ୍ 2 ଲକ୍ଷ 80 ଅଛି। ଯଦି ଏଇଗୁଟା ଫାଷ୍ଟ ଓନର ହେଇଥାନ୍ତା ଭାଇ, କେତେ?
3 ଲକ୍ଷ ଟଙ୍କା। ଆମର ମାର୍କେଟରେ ତ 3, 3.5 ଡକା ହେଉଛି, କିନ୍ତୁ ଆମର 3 ଲକ୍ଷ ଟଙ୍କା ଡକା ହେଇଥାନ୍ତା।
3 ଲକ୍ଷ ଟଙ୍କା ହେଇଥାନ୍ତା। ଠିକ୍ ଅଛି, ଚାଲନ୍ତୁ। ଆମ ପାଖେ ଆହୁରି ଗୋଟେ ମାରୁତି ସୁଜୁକି ସୁଇଫ୍ଟ ଅଛି, ଯେଉଁଟାକି ବହୁତ ଡିମାଣ୍ଡ ରହିଥାଏ ସୁଇଫ୍ଟ, କାରଣ ଆର କହିଲେ ମେଣ୍ଟେନାନ୍ସ କହିଲେ କିଛି ନଥାଏ। ପର୍ସନାଲ ମୁଁ ଆପଣଙ୍କୁ କହିବି, ସଜେଷ୍ଟ କରିବି, ଯେଉଁ ମାରୁତି ଗାଡ଼ି ଆପଣଙ୍କର ଯେଉଁ ଯେମିତି ଆପଣ ହିରୋ ହୋଣ୍ଡା ଗାଡ଼ି ରହୁଛି, ହିରୋ ରହୁଛି, ସେଇ ଟାଇପ୍ର ଗାଡ଼ି ରହିବ। ଇଏ କେଉଁ ଇୟର ଭାଇ ରହିବ?
ଏଇଟା ଫାଷ୍ଟ କଥା ରହିବ, 2018 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ଏଇଟା ବି ମାନେ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି 33,000 କିଲୋମିଟର ଜମା ଚାଲିଛି ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ। ଆଉ ପ୍ରାଇସିଂ ମାତ୍ର ରଖିଛି 5,30,000 ଟଙ୍କା। ଆ ପରେ ବି ଆପଣ ଯଦି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ରିଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ଏଇଟା କେଉଁ ଭେରିଏଣ୍ଟ ରହିବ?
VXI ରହିବ, 2018 ପେଟ୍ରୋଲ ଭେରିଏଣ୍ଟ ରହିବ।
2018 ପେଟ୍ରୋଲ ଭେରିଏଣ୍ଟ ଆପଣଙ୍କର ରହିବ। ଆପଣ କହୁଛନ୍ତି ଏଇଟା 5 ଲକ୍ଷ 30 ରଖିଛନ୍ତି।
5 ଲକ୍ଷ 30 ଅଛି ଆସ୍କିଂ ପ୍ରାଇସ୍।
ଆସ୍କିଂ ପ୍ରାଇସ୍। ତାର କେତେ କ'ଣ ମାନେ ନେଗୋସିଏବଲ୍ ଜଣେ ଆସିବ ଯଦି
ନେଗୋସିଏଟ୍ ଦେଖନ୍ତୁ, ଆମେ ଯଦି କଷ୍ଟମର ଲାଗିବ, ଆମେ ଫୋନରେ ହଉ କି ଫିଜିକାଲି ଆସି ଦେଖିବେ, ପଜିଟିଭ୍ ଅଛନ୍ତି, ତାହେଲେ ବସିକି କଥା ହେବା, ନେଗୋସିଏଟ୍ ଭଲ ପ୍ରାଇସ୍ରେ ଦେବା। ଆଉ ସେମିତି ଯଦି ଭାଇ ଫୋନରେ କହିବେ, ଭାଇ କେତେ ହେବ ଏଇଠୁ ଫାଇନାଲ୍ କରି, ଗାଡ଼ି କ'ଣ ଫୋନରେ ଫାଇନାଲ୍ କେବେ ହୁଏ?
କରି ହୁଏନି। ଆପଣ ଆସିବେ।
ଯଦି ଆପଣଙ୍କୁ ପସନ୍ଦ ନହେଲା, ବୁଝିପାରିଲେ? ଫିଜିକାଲି ଦେଖିବାଟା ଠିକ୍ ସବୁ ଜିନିଷ।
ବଟ୍ ଗାଡ଼ିଟି ଯେତିକି ମାନେ ଜଣା ପଡୁଛି ଆଉଟସାଇଡ୍ରୁ, well and maintain, good condition ଅଛି।
33,000 କିଲୋମିଟର ଚାଲିଛି ଜମା, ରନିଂ ଅଛି କମ୍। ଆପଣ ନେବେ ବି ଚଲେଇବେ, କିଛି ନାହିଁ, ଏଥିରେ ମେଣ୍ଟେନାନ୍ସ ନାହିଁ। ଆପଣ ମୋତେ ଯେମିତି ଫ୍ରି ସର୍ଭିସିଂ ପାଇବେ ସବୁ ଜିନିଷ।
ଫ୍ରି ସର୍ଭିସିଂ 10,000 କିଲୋମିଟର?
10,000। ଆମର ଗୋଟେ ନର୍ମାଲି ଗାଡ଼ି ଗୋଟେ ଅଏଲ୍ ଚେଞ୍ଜ କଲେ 10,000 ଟଙ୍କା, 10,000 ପରେ ପୁଣି ଯାଇକି ନେକ୍ସଟ ସର୍ଭିସ୍ ହେଉଛି।
ନିଶ୍ଚିତ। ତ ମାନେ ସପୋଜ ଇଏ 33,000 ଚାଲିଛି, ଜଣେ 43,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର?
ହଁ, ମୋର ରହିବ। ହଁ, ତାପରେ ବି ଆମର ଯଦି ଚାହିଁବେ ବି କରିବା ପାଇଁ, ମୁଁ ହେଲ୍ପ କରିବି।
ଆପଣ ହେଲ୍ପ ମାନେ ଏଇ ଯୋଉ 10,000 ଦଉଛନ୍ତି, ଏଇଟା ଫ୍ରିରେ ଦଉଛନ୍ତି?
ହଁ, ନିଶ୍ଚିନ୍ତ। ଫ୍ରିରେ, ଫ୍ରିରେ ମୋର।
ଏହାର ଯାହା କେବଳ ଇଞ୍ଜିନ୍ ଅଏଲର ଚାର୍ଜେସ୍?
କିଛି ଚାର୍ଜେସ୍ ନାହିଁ।
ମାନେ ଇଞ୍ଜିନ୍ ଅଏଲ ବି ଆପଣଙ୍କ ଫ୍ରି?
ସବୁ।
ସପୋଜ ଜଣେ ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଇଞ୍ଜିନ୍ ଅଏଲ ପକେଇ ଦେବେ, ଦେଇଦେବେ ତାଙ୍କୁ?
ହଁ, ଅଏଲ୍ ଚେଞ୍ଜ କରି କଷ୍ଟମର ଆଗରେ ହିଁ ଦିଆଯିବ।
ଆଚ୍ଛା, ଅଏଲ ଚେଞ୍ଜ କରି କଷ୍ଟମର ଆଗରେ ବି
ନହେଲେ ଆଗରୁ ରଖିଲେ କ'ଣ ହେଉଛି ନା, କଷ୍ଟମର କେତେ ଯାହା ବି କମ୍ପ୍ଲେନ୍ ଆସିଛି, ନାହିଁ ଚେଞ୍ଜ କରୁନାହାନ୍ତି। କିନ୍ତୁ ଏସବୁ ଭିଡ଼ିଓରେ ଯୋଉ ଜିନିଷ କୁହାଯାଉଛି, ସେମ୍ ଜିନିଷ।
ନାଇଁ, ଦେଖନ୍ତୁ, ସେଇ ଜିନିଷଟା କରିବା ଦରକାର, ନହେଲେ ଲୋକମାନେ ଯୋଉ ଟ୍ରଷ୍ଟ ରହିବା ଦରକାର।
ନାଇଁ, ଆମର ହଉଛି। ଆମର ସବୁ ଯେମିତି ଚ୍ୟାନେଲ ଆପଣ ଯାଇକି ଦେଖିବେ ବି, ସବୁଥିରେ ଭିଡ଼ିଓରେ ଆମର ଯେଉଁ ଜିନିଷ ଜେନ୍ୟୁନ୍ ଜିନିଷ ଅଛି, ଯାହା ବି କୁହାଯାଉଛି ସେଇ ଜିନିଷ କରାହଉଛି।
ଦେଖନ୍ତୁ, ମୁଁ ଏତିକି ମୋ ଭିଉର୍ସ ମାନଙ୍କୁ କହିବି, କାରଣ ସେମାନେ ଆମ ଉପରେ ଭରସା କରୁଛନ୍ତି ଯେ ଆମେ ଗୋଟେ ଜାଗାକୁ ଆସୁଛୁ, ଯେମିତି ଆମେ କିଛି ମୁଁ କହିବି, ଯଦି ଭାଇଙ୍କ ପାଖରେ କିଛି ଅସୁବିଧା ହେଉଛି, ମୋତେ ବି ଟେକ୍ସଟ ମେସେଜ କରିପାରିବେ। ମୁଁ ଭାଇଙ୍କ ସହିତ ବି ପର୍ସନାଲ କଥା ହେବି। ମୁଁ ଜାଣିଛି ଭାଇଙ୍କୁ ସେମିତିରେ ପର୍ସନାଲି। ମୁଁ ଭାଇଙ୍କୁ କହିବି ଯେ ଏମିତି ହଇରାଣ ହେଇଛନ୍ତି। ବଟ୍ ମୋତେ ଯେତିକି ଆଶା ଅଛି, ପ୍ରଭୁ ଭାଇ ସେମିତି କିଛି କରିବେନି ଆପଣଙ୍କର। ଆପଣ ଆସନ୍ତୁ, ଗୋଟେ ଭଲ ପ୍ରାଇସ୍ କରିକି ସେ ନିଶ୍ଚିତ ଦେଇଦେବେ। ଚାଲନ୍ତୁ, ଆହୁରି ଗୋଟେ ଗାଡ଼ି ଆମ ପାଖରେ ଅଛି। ପୁଣି ଗୋଟେ ମାରୁତି ସୁଜୁକିର ଗାଡ଼ି ଅଛି। ଆପଣମାନେ ଦେଖିପାରୁଥିବେ, ରେଡ୍ କଲର୍ରେ ଅଛି। ବହୁତ ମାନେ ଲୋକଙ୍କର ଥାଏ ଯେ ରେଡ୍ କଲର୍ରେ ଗୋଟେ ଗାଡ଼ି ଥିବା ଦରକାର, ରେଡ୍ କଲର୍ରେ ଗାଡ଼ିଟା ନେବାକୁ ଚାହାନ୍ତି। ଦେଖନ୍ତୁ, ଏ ଗାଡ଼ି କ'ଣ ଆର ଡିଟେଲ୍ସ ରହିବ?
ଏଇଟା ଫାଷ୍ଟ କଥା ରହିବ, 2010ର ଗାଡ଼ି ଅଛି, VDI model. ଆଉ ଡିଜେଲ ଗାଡ଼ି ଜାଣିଥିବେ, ଟିକେ ଜଷ୍ଟ ମେଣ୍ଟେନାନ୍ସ ରୁହେ, କିନ୍ତୁ ନର୍ମାଲି ମାନେ ଜେନୁନ୍ ଯେହେତୁ ମାରୁତିର ଅଛି, କୌଣସି ବି ମେଣ୍ଟେନାନ୍ସ ବି ନଥାଏ ସେମିତିରେ ବି। ଆଉ ଡିଜେଲ ଅଛି, ମାଇଲେଜ ବି ବେଷ୍ଟ ରହିବ।
ଏଇଟା ଡିଜେଲ କହୁଛନ୍ତି?
ଡିଜେଲ, ମାଇଲେଜ ବି ବେଷ୍ଟ ରହିବ, 20 ଏବଭ୍ ଜାଣିଛନ୍ତି ମାଇଲେଜ ବି ରହିବ।
ଆଉ ଫାଷ୍ଟ ଓନର ବି ଗାଡ଼ି ପାଉଛନ୍ତି। ପୁରା ଗାଡ଼ିରେ କୌଣସି କାମ ନାହିଁ, ଯାହା ଛୋଟ ମୋଟ ଥିଲା ମୁଁ ଅପଡେଟ୍ କରେଇ ଦେଇଛି। ପ୍ରାଇସିଂ ମାତ୍ର ରଖିଛି 2 ଲକ୍ଷ ଟଙ୍କା ରଖିଛି ଆସ୍କିଂ ପ୍ରାଇସ୍।
OR number ଅଛି?
ହଁ, OR ଅଛି।
ଗାଡ଼ିଟି ଟିକେ ପୁରୁଣା ହେଇଯାଇପାରେ, ବଟ୍ କିନ୍ତୁ ଯଦି କଣ୍ଡିସନ ହଁ, ବଟ୍ ଗାଡ଼ିର ଆଉଟଲୁକ୍ରୁ ଦେଖିକି ଜଣାପଡ଼ୁଛି ଗାଡ଼ି ମେଣ୍ଟେନ୍ ଅଛି।
first owner ଗାଡ଼ି ଅଛି।
ଭାଇ, ରିପେଣ୍ଟ ହେଇଛି କି ଗାଡ଼ି ଟିକେ?
ନାଇଁ, ଗାଡ଼ି ଦେଖନ୍ତୁ, ଗାଡ଼ି ମୁଁ ଯେମିତି କହିଛି ପୁରୁଣା ଗାଡ଼ି ଯେହେତୁ 10 ବର୍ଷର ଗାଡ଼ି ହେଲାଣି, ଛୋଟ ମୋଟ ସ୍କ୍ରାଚେସ୍ ଥିଲା, ଯାହା ଜିନିଷ ଅପଡେଟ୍ ମୁଁ କରେଇ ଦେଇଛି।
ସେଇଟା ଆପଣ ଜଣେଇ ବି ଦେବେ କଷ୍ଟମର ମାନଙ୍କୁ ମାନେ।
ଆପଣ ନିଜେ ଆସିଲେ ବି ଜାଣିପାରିବେ। ଓରିଜିନାଲ ଗୋଟେ ଜିନିଷ ଆଉ କଲର ହେବା ଭିତରେ ବହୁତ ଡିଫରେନ୍ସ ଥାଏ। ଓରିଜିନାଲ ଗୋଟେ ଜିନିଷ ନର୍ମାଲି ମାନେ କମ୍ପାନୀର କଲର ଆଉ ବାହାର କଲର ବହୁତ ଡିଫରେନ୍ସ ଆସିବ। କମ୍ପାନୀରେ କଲେ ବି ଯାହାଟା ଓରିଜିନାଲ, ଓରିଜିନାଲ ସବୁବେଳେ।
ଆଜ୍ଞା, ଏକ୍ଜାକ୍ଟଲି। ମୁଁ କହିଲି ଏଇଟା ଜଣା ପଡୁଛି।
କଲେ ବି ଜଣା ପଡ଼ିବ।
ଏଇଟା ଫାର୍ଷ୍ଟ ପାର୍ଟି ନା ଥାର୍ଡ ପାର୍ଟି ଦେବେ?
ନାଇଁ, ଫାଇନାନ୍ସରେ ଆପଣ ଯଦି ନେଉଛନ୍ତି ଫାର୍ଷ୍ଟ ପାର୍ଟି ରହିବ ମୋ ତରଫରୁ, ଆଉ ଯଦି କ୍ୟାସ୍ରେ ନେଉଛନ୍ତି ଥାର୍ଡ଼ ପାର୍ଟି ରହିବ। ଆଉ ଯେଉଁଟା ତ ଅଛି ଫାର୍ଷ୍ଟ ପାର୍ଟି, ସେଇଟା ଫାର୍ଷ୍ଟ ପାର୍ଟି ହିଁ ରହିବ।
ଯୋଉଟା ରହିବ ଆଉ।
ରହିବ।
ଦେଖନ୍ତୁ, କ୍ଲିୟର କଟ୍ ଭାଇ ବି କହିଦେଉଛନ୍ତି, ଯୋଉଟା ଆମର ଫାଇନାନ୍ସରେ ଯଦି ନେଉଛନ୍ତି ଆପଣ ସେଇଟା କରିକି, ସେଇଟା ଆପଣ ଥାର୍ଡ ପାର୍ଟି ଭାଇ ଦେବେ। ଯଦି ଆପଣ କ୍ୟାସ୍ ପରଚେସ୍ କରୁଛନ୍ତି, ଯୋଉଟା ତାଙ୍କୁ ବି ବେଶୀ ଯୋଉଟା ଆପଣ କରିବାକୁ ପଡ଼ୁନି, ଗୋଟେ ଥର ଡିଲ୍ କ୍ରାକ୍ ହେଇଗଲା ତା ଗଲାନି 5 ଦିନ 7 ଦିନ, ତ ସୋ that ସେଇ କଣ୍ଡିସନରେ ଭାଇ କ'ଣ କରୁଛନ୍ତି ଟିକେ ମାନେ ଯୋଉଟା ଆମର ଫାର୍ଷ୍ଟ ପାର୍ଟିର ସେ ଇନ୍ସୁରାନ୍ସଟା ପ୍ରୋଭାଇଡ଼ କରିଦେଉଛନ୍ତି। 2 ଲକ୍ଷ ଅଛି।
2 ଲକ୍ଷ।
ଭାଇ, ୟାକୁ ଗୋଟେ ଭଲ ଡିଲ୍ କରନ୍ତୁ। ଆମେ ଏଇ ଗାଡ଼ି ଉପରେ ଆଜି ଫୋକସ୍ କରିଦେବା, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ଆମେ ସୁଇଫ୍ଟ ଲଭରକୁ ଚାହୁଁଛନ୍ତି ଗୋଟେ ଭଲ ପ୍ରାଇସ୍ରେ ଗୋଟେ ଗାଡ଼ିଟେ ନେବେ।
Swift lover ମାନେ ବି ଯୋଉମାନେ
ମାନେ ଦେଖନ୍ତୁ, ବହୁତ ଲୋକ ଏବେ ବି ଅଛନ୍ତି, କିଛି ଲୋକ ଯେଉଁମାନେ ଚାହୁଁଛନ୍ତି ଯେ ଆମକୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ ବି କିଛି ଗୋଟେ ଗାଡ଼ି ଦିଅନ୍ତୁ, ମାନେ ଆମେ ବି କିଛି ଆଉ 5-7 ବର୍ଷ ଗାଡ଼ି ଚଲେଇ ପାରିବୁ ଆରାମସେ। ତ ଭାଇ, ଗୋଟେ ଏମିତି ଡିଲ୍ କରନ୍ତୁ, ଏ ମାନେ ଭିଡ଼ିଓରେ ଆମର ଗୋଟେ ଆଜିର ଧମାକା ଗୋଟେ ଅଫର୍ ଦିଅନ୍ତୁ ଏଇ ଗାଡ଼ି ଉପରେ, ଯାହା ଆପଣ ମାଇଣ୍ଡରେ ରଖୁଛନ୍ତି ସେଇ ଡିଲ୍ କରନ୍ତୁ।
ଆସିଯିବ, 1,85,000 ଦେବେ, ଓନରସିପ୍ ସହିତ ଆପଣ ପାଇବେ।
1,85ରେ ସବୁ
ହଁ, ସବୁ ଆପଣଙ୍କୁ ଯେମିତି ସବୁ ଜିନିଷ ମୋର ରୁହେ, ସେଇ ଜିନିଷ ବି ରହିବ ସବୁ ଫ୍ରି।
ଯଦି ଜଣେ ଫାଇନାନ୍ସ କରିବାକୁ ଚାହିଁବେ, କରିପାରିବେ?
ଫାଇନାନ୍ସ କରିଦେବା, କ'ଣ ଅଛି।
ଯଦି ହେଲେ ୟାର କେତେ ପାଖାପାଖି ଲକ୍ଷେ ପଡ଼ିଯିବ?
ଡିପି ଟିକେ ଅଧିକା ଲାଗିବ। ସେଇ 70-80 ହଜାର ଭଳିଆ ଲାଗିବ।
70-80 ହେଲେ ବାକି ଲକ୍ଷେ ଭଳିଆ ଲୋନ୍ ହେଇଯିବ।
ହଁ,
ଭାଇ, ଦେଖିପାରୁଥିବେ ଯେମିତି ପୁରା ଡିଟେଲ୍ସ କହିଲି। ଯଦି ଭଲ ଲାଗୁଛି ଗାଡ଼ିଟି ଆସନ୍ତୁ। ଗାଡ଼ିର କଲେକ୍ସନ୍ ଦେଖି ସାରିଲେଣି, ପ୍ରଭୁ ଭାଇ ଯେମିତି ଆପଣମାନଙ୍କୁ ଡିଟେଲ୍ସ ଦେଖାଉଥିଲେ। ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି। ଆପଣଙ୍କର ଯେମିତି ଚଏସ୍ ଥାଏ ମାରୁତି ହୁଣ୍ଡାଇ, ସିମ୍ପଲ୍ କଥା, ମୋତେ ବି କମେଣ୍ଟସ୍ ବହୁତ ଆସେ, ମାରୁତି ହୁଣ୍ଡାଇର ଗାଡ଼ି ଗୁଡ଼ା ଟିକେ ଅଧିକ ଦେଖାନ୍ତୁ। ଦେଖନ୍ତୁ, ଠିକ୍ ସେଇଭଳିଆ ଦେଖି ଭାଇ, ଆପଣ କ'ଣ ମାନେ ସେଇ କମେଣ୍ଟସ୍ ଗୁଡ଼ା ବେଶୀ ପଢ଼ି ଦେଉଛନ୍ତି
ହଁ, ନାଇଁ, ଭଲ। ମାରୁତି ହୁଣ୍ଡାଇର ଗାଡ଼ି ତ ମୋଷ୍ଟ ଡିମାଣ୍ଡ ଗାଡ଼ି, ଆଉ ଗାଡ଼ି ବି ମୋତେ ବି ସୁଇଟେବୁଲ୍ ଲାଗେ ଫାଷ୍ଟ ମାରୁତିର, ତାପରେ ହୁଣ୍ଡାଇର। ମୋତେ ବହୁତ ଭଲ ଲାଗେ ଗାଡ଼ି।
ଗୋଟେ କଥାରେ ଅଛି, ମାନେ ନିଜେ ଯୋଉଟା ଆକ୍ଚୁଆଲି ଆମେ କରିପାରୁଥିବା ଠିକ୍ ସେ, ସେଇଟା ଅନ୍ୟକୁ ଆମେ ବିକି ବି ପାରିବା। ଆଉ ଯେପର୍ଯ୍ୟନ୍ତ ଆମେ ନିଜେ
ନିଶ୍ଚୟ। ମୋତେ କିନ୍ତୁ ଗାଡ଼ି ଭଲ ଲାଗେ ବହୁତ ମାରୁତି ହୁଣ୍ଡାଇର, ମୋତେ କମ୍ଫର୍ଟେବୁଲ୍ ଗାଡ଼ି ବଢ଼ିଆ ଲାଗେ। ଆଉ ଏଇଟା ଫାଷ୍ଟ 15 ରହିବ, ଆସ୍ତା ଅପସନ୍ ଡିଜେଲ ରହିବ, ଆଉ ଡିଜେଲ ବି ମାଇଲେଜ ବି ବେଷ୍ଟ ଯେମିତି।
କୋଉ ଇୟର ରହିବ? କୋଉ model ଅଛି କୁହନ୍ତୁ? i20?
ହଁ, i20 ଆସ୍ତା ଅପସନ୍ ଡିଜେଲ ରହିବ। ଆଉ ଫିଚର ବି ଯଦି ଆପଣ କଷ୍ଟମର ଚାହିଁବେ, ଜାଣିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣ କିଲେସ୍ ଏଣ୍ଟ୍ରି ପାଇବେ ଫାଷ୍ଟ, ଆଉ DRL ପାଇବେ, ଆଲୟ ହ୍ୱିଲ୍ ପାଇବେ, ଆଉ ଆପଣଙ୍କର air bag, dual air bag ପାଇବେ। ଆପଣ ସବୁ ଜିନିଷ ଆସ୍ତା ଅପସନ୍ରେ ଯାହା ରହିବା କଥା ରୁହେ i20। ଯେଉଁମାନେ ବି ୟୁଜ୍ କରିଥିବେ କି ଜାଣିଥିବେ, ସେ ବିଷୟରେ ଜାଣିଥିବେ। ଆରେ ଅଟୋମେଟିକ୍ ମିରର ପାଇବେ, ସବୁ ଜିନିଷ ଆପଣ। ଆଉ ନମ୍ବର ବି ଦେଖିପାରୁଥିବେ, ୟୁନିକ୍ ନମ୍ବର। ପ୍ରାୟ ଗାଡ଼ି ଆମର ଦେଖିବେ ୟୁନିକ୍ ନମ୍ବର ପାଇବେ, 0073 ନମ୍ବର ବି ଅଛି। ଆଉ ଗାଡ଼ି ଫାଷ୍ଟ ଓନରରେ
ଭାଇ, ଏଇଟା କ'ଣ ଫାଷ୍ଟ ଓନର ରହିବ? ଇଏ ହାଲୋଜେନ୍ ରହିବ ନା ପ୍ରୋଜେକ୍ଟର?
ନାଇଁ, ପ୍ରୋଜେକ୍ଟର ହେଡଲାମ୍ପ।
ପ୍ରୋଜେକ୍ଟର ରହିବ ୱିଥ୍ DRL ରହିବ, ଡେ ଟାଇମ୍ ରନିଂ ଲ୍ୟାମ୍ପ ରହୁଛି, ୱିଥ୍ ପ୍ରୋଜେକ୍ଟର ରହୁଛି। ଆପଣମାନେ ଦେଖୁଥିବେ, ପୁରା ଫିଚର ଓରିଏଣ୍ଟେଡ୍ ଗାଡ଼ିଟା। ଆପଣ ଯେମିତି କହିବେ ସବୁ ଜିନିଷ ପାଇଯିବେ। ଏଇଟା ଆପଣ କୋଉ ଇୟର କହିଲେ?
2015 ରହିବ।
15, owner serial?
First owner ଗାଡ଼ି।
ଫାଷ୍ଟ ଓନର। କେତେ କିଲୋମିଟର ଚାଲିଛି?
ଗାଡ଼ି ଚାଲିଛି ସେଇ 45।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ। ସବୁ ଡିଟେଲ୍ସ ଆପଣ ଜାଣିଥିଲେ। ବାକି ଆମେ ରହିଲା ପ୍ରାଇସ୍ଟା କେତେ ଭାଇ?
ପ୍ରାଇସ୍ 5 ଲକ୍ଷ 10 ଅଛି।
5 ଲକ୍ଷ 10। ଯଦି ଆଉ କିଛି ବି ନେଗୋସିଏଟ୍ ହେଇପାରିବ?
ନେଗୋସିଏଟ୍ ହବ। ଆପଣ ଗାଡ଼ି ଦେଖନ୍ତୁ, ଯଦି ଠିକ୍ ଠାକ୍ ଲାଗିଲା ଆପଣ ବସିକି କଥା ହେବା ଆଉ।
ଆଜି ମୁଁ ଏଥିପାଇଁ କହିଦେଉଛି ବୁକିଂ କରିବାକୁ, ବେଳେବେଳେ ଏମିତି ହୁଏ, ଆମେ ଭିଡ଼ିଓ ପକେଇ ଦେଇଥାଉ, କିଛି ଲୋକ ମାନେ କଲ୍ କରନ୍ତିନି, ପାଖରେ ଯେଉଁମାନେ ଥାଆନ୍ତି ସେମାନେ ଆସିକି ସେ ଗାଡ଼ିଟାକୁ ଇଏ କରିଦିଅନ୍ତି। ବଟ୍ ତାପରେ କ'ଣ ହୁଏ ନା, ଧର ଗୋଟେ ଦୂର ଜାଗାରୁ ଆସୁଛନ୍ତି, ଯେମିତିକି କନ୍ଧମାଳ ହଉ, ମାଲକାନଗିରିରୁ, ତ ସେ ଲୋକ ଆସିଲା ପରେ ସେ ଗାଡ଼ିଟା ନଥାଏ, ତ ସେ ଦୁଃଖଟା, ସେ ଯୋଉ ଫିଲିଙ୍ଗସଟା ବହୁତ ଇଏ ଲାଗେ।
ଦୂର ଲୋକ। ନାଇଁ, ସେଇଟା ଆପଣ ଫୋନ୍ କରିକି ଆସିବେ, ଆପଣ ଜଣେଇବା ପୂର୍ବରୁ ଆମର ଦେଖନ୍ତୁ, ବୁକିଂ ଆମେ ରଖୁଛୁ, କିଛି ଅସୁବିଧା ନାହିଁ, ନୋ ଡାଉଟ୍।
ଆପଣ ବୁକିଂ ରଖନ୍ତି ନା ନାଇଁ ଗାଡ଼ି?
ଆପଣ ଏକାଥରେ ଡକୁମେଣ୍ଟ ସାଙ୍ଗରେ ଆମେ କଷ୍ଟମର ମାନଙ୍କୁ କହୁଛୁ।
କେତେ ଦିନ ଟାଇମ୍ ଦେବେ?
ମୋର ଗୋଟେ ବୁକିଂ କଲା ମାନେ 8 ଦିନ ମୋର ରହିବ।
ମ୍ୟାକ୍ସିମମ୍ 8 ଡେ?
8 day time.
Booking amount କେତେ ରଖୁଛନ୍ତି?
ଆପଣ 5,000 ଟଙ୍କା ନର୍ମାଲି ଆମର ରହୁଛି।
5,000 ଦେବେ?
ଯଦି ଆପଣ ଯଦି ଫାଇନା ଯଦି ଆମ ତରଫରୁ କୌଣସି ପ୍ରକାର ଭୁଲ ରହୁଛି କି କ'ଣ ବି କିଛିର ଗାଡ଼ିର କିଛି ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି କି ହେଇପାରିବନି, କ'ଣ ହେବ, ତାହେଲେ ଆମେ ରିଫଣ୍ଡ ଅଛି।
ଆପଣ payment ଟା refund କରିଦେବେ।
ଆଉ ଯଦି କଷ୍ଟମର କ'ଣ କରୁଛନ୍ତି ନା, ଫାଷ୍ଟ କଥା ପେପର ଦେଇ ଦେଉଛନ୍ତି, ଆଧାର ପ୍ୟାନ୍ ଦେଇଦେଲେ ଆଉ ଷ୍ଟେଟମେଣ୍ଟ ଦେଲେ ନାହିଁ।
ଯେମିତି?
ବ୍ୟାଙ୍କ ବାଲାଙ୍କର ବି, ଫାଇନାନ୍ସ ବାଲା ଫୋନ୍ ଉଠଉନାହାନ୍ତି, ଆମର ବି ଡିଲର ମାନଙ୍କର ବି ଫୋନ୍ ଉଠଉନାହାନ୍ତି।
ତ ସେ case ରେ
ଆମେ ଗୋଟେ କ'ଣ, ସେ କେସ୍ରେ ଆମେ କ'ଣ କରିବା କହୁନାହାନ୍ତି? ଯଦି ଆମାଉଣ୍ଟଟା ନାହିଁ, ଆପଣ ରିଫଣ୍ଡ ହେବ, କିଛି ମାଇନସ୍ କିନ୍ତୁ କରିବାକୁ ପଡ଼ିବ ଚାର୍ଜେସ୍ ଆପଣ, ହଁ।
ଟୋଟାଲ ଆମାଉଣ୍ଟଟା? ଦେଖନ୍ତୁ ଭାଇ, ବହୁତ ଠିକ୍ ଠାକ୍ କରନ୍ତୁ।
ଫାଇନାଲ୍ କରନ୍ତୁ, ନାଇଁ ମୋର ଠିକ୍ ଅଛି, ମୁଁ ରେଡ଼ି କରିଦିଅନ୍ତୁ, ତାପରେ ଯାଇ ବୁକିଂ କରନ୍ତୁ। କାରଣ ସେ ଗାଡ଼ିକି ଆପଣ ହୋଲ୍ଡ କରିଦେଲେ, ଯଦି ଆପଣ କିଛି ତାପରେ ଭାଇ କଲ୍ କରୁଥିବେ।
ବୁକିଂ କଲା ପରେ ଯଦି ଆମେ କାହାକୁ ଗୋଟେ ବିକିଦେବୁ ଗୋଟେ ଗାଡ଼ି, ଯେଉଁମାନଙ୍କର କିଣିବାର ଗୋଟେ ଇଏ ଥାଏ, ଗୋଟେ ଚଏସ୍ ଗୋଟେ ଜିନିଷ ଥାଏ, ୱାନ୍ ସଟ୍ରେ ଚଏସ୍ ହେଇଗଲା ମାନେ ପୁଣି ଗୋଟେ ମାଇଣ୍ଡଟା ପୁଣି ଆଉ ଗୋଟେ କଷ୍ଟମର।
ସିମ୍ପଲ୍ କଥା, ଆପଣ ଯଦି ଆପଣଙ୍କ ସାଇଡ଼ରୁ ଭୁଲ ରଖୁଛନ୍ତି, ଦେନ୍ କିଛି ଚାର୍ଜେସ୍ ରହିବ। ଯଦି ଆପଣ କାରଣ ବୁକ୍ କରି ଆପଣ ହୋଲ୍ଡ କରାଉଛନ୍ତି ତାଙ୍କର 8 ଦିନ 10 ଦିନ ଯାହା ବି ହଉ ହୋଲ୍ଡ କରାଉଛନ୍ତି, ଯଦି ଆପଣଙ୍କ ସାଇଡ଼ରୁ କିଛି ଭୁଲ ନାହିଁ, ଫାଇନାନ୍ସ ଧର ସପୋଜ ସେ ସବୁ ଡକ୍ୟୁମେଣ୍ଟ ଫକୁମେଣ୍ଟ ଦେଇଦେଲେ,
ଫାଇନାନ୍ସ ନ ହେଇପାରିଲା ଗୋଟେ କଷ୍ଟମର ଆଡଭାନ୍ସ କଲେ ନ ହେଇପାରିଲା, ଫୁଲ୍ ନା ଫାଇନାଲ।
ମାନେ ଦେଖନ୍ତୁ, ସପୋଜ ଆପଣ ଫାଇନାନ୍ସ ହେଇପାରିଲେନି, ବଟ୍ ଆପଣ ସେ ଗାଡ଼ି ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ସେ ଗାଡ଼ିରେ ଆପଣ ହେଇପାରିଲେନି, ରିଫଣ୍ଡ କରିଦେବେ।
ଫୁଲ୍ ପଇସା ପାଇଯିବେ।
ଫୁଲ୍ ପଇସା ଆପଣ ପାଇଯିବେ। ଗୋଟେ ଦେଖିବା, ଆମ ପାଖରେ ଆଉ ଗୋଟେ ବଢ଼ିଆ ବିଜନେସ୍ ପର୍ପଜରେ ଗାଡ଼ି ଅଛି। ଆପଣ ଦେଖୁଥିବେ, ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଅଛି ଆଉ ଓଡି ନମ୍ବର ଅଛି। ଖାସ କରି ଭାଇ, ଏଇଟା ଇକୋ ଅଛି?
ହଁ।
କୋଉ ଇୟର?
ଇକୋ ଅଛି, 2019ର ଗାଡ଼ି ଅଛି, 45,000 କିଲୋମିଟର ଚାଲିଛି ଗାଡ଼ି। କିନ୍ତୁ ସେକେଣ୍ଡ ଓନରରେ ଗାଡ଼ି ରହିବ ଆଉ 7 ସିଟରରେ ଗାଡ଼ି ରହିବ। ଏସି ମଡ଼େଲ ପାଇବେ ଆପଣ, ଏସି ମଡ଼େଲ ପାଇବେ। ଆପଣ ଯଦି ସ୍କୁଲ ପ୍ରପୋଜାଲରେ ହଉ କି ଯଦି ଆପଣ ପର୍ସନାଲ ବିଜନେସ୍ ପ୍ରପୋଜାଲରେ ଲଗେଇବା ପାଇଁ ଚାହୁଁଛନ୍ତି, ଗାଡ଼ି ବି ଆରାମସେ ଲଗେଇ ପାରିବେ। ଗାଡ଼ି ପ୍ରାଇଭେଟ୍ ଯେହେତୁ ୟୁଜ୍ ବି ହେଉଥିଲା ଆଉ ନମ୍ବର ବି ପୁରା ୟୁନିକ୍ ନମ୍ବର ବି ଆପଣ ଦେଖିପାରୁଥିବେ ଅଛି।
ଏଇଟା କୋଉ ଇୟର ଭାଇ କହିଲେ?
19ର, 2019ର ଗାଡ଼ି।
2019ର, ମାନେ 2-3 ବର୍ଷ ପାଖାପାଖି ରହିବ।
3 ବର୍ଷ, 3.5 3 ବର୍ଷ।
Owner serial?
First owner, second owner.
ଇଏ ତ ପେଟ୍ରୋଲ ସବୁ?
Petrol, petrol.
Petrol. ଆଉ ଯଦି ଆମେ କଥା ହେବା, ୟାର କେତେ କିଲୋମିଟର ରନିଂ ହେଇଛି?
45,000 କିଲୋମିଟର।
45,000 କିଲୋମିଟର।
ଜେନୁଇନ୍ ଅଛି।
ଗାଡ଼ି କଣ୍ଡିସନ ଆପଣଙ୍କୁ କେମିତି?
କଣ୍ଡିସନ ଆପଣ ଦେଖିପାରିବେ, କଣ୍ଡିସନ ପୁରା କଣ୍ଡିସନ ପୁରା ଭଲ ଅଛି।
ଆମେ ତ ଭିଡ଼ିଓରେ ଦେଖେଇ ଦଉଛୁ ଆପଣଙ୍କୁ, ବାକି ଆପଣ
ଆପଣ ନେବେ, ଚଲେଇବେ, କିଛି ଅସୁବିଧା ନାହିଁ। ଆପଣଙ୍କ ହିସାବରେ ଆପଣ ଟିକେ ଦେଖନ୍ତୁ ଗାଡ଼ି ଆସିକି। ମୋ ହିସାବରେ ତ ଭଲ ଅଛି, ଆପଣଙ୍କୁ କ'ଣ ଲାଗିବ ସେଇଟା ମୁଁ ତ କହିପାରିବିନି।
ଆଉ ଯଦି ଆମେ କଥା ହେବା, ଇଏ କେତେ ପ୍ରାଇସ୍ ଆପଣ ରଖିବେ?
3,75,000 ଅଛି ଆସ୍କିଂ ପ୍ରାଇସ୍। ହଁ, ତାପରେ ଆପଣ ଯଦି ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ରିଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ତିନି ଲକ୍ଷ ପଚସ୍ତରୀ ଅଛି।
75।
ବାକି ଆପଣ କଲ୍ କରିକି ଦେଖନ୍ତୁ, ଯେତେ ନେଗୋସିଏଟ୍ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଲି 375। ଆଉ ଦେଖନ୍ତୁ, କିଛି ଆପଣ ଦେଖୁଥିବେ, ଭିଡ଼ିଓ ଦେଖି ପ୍ରାଇସ୍ ଦେଖିକି ରଖିଦେଉଛନ୍ତି ଯେ ନାଇଁ ଏତେ ପ୍ରାଇସ୍ ହେଲା। ଆପଣ ଟ୍ରାଏ କରନ୍ତୁ, କଲ୍ ତ କରନ୍ତୁ ଯେ ଆପଣଙ୍କ ଇଚ୍ଛା ଅଛି ଯଦି ସେ ଗାଡ଼ିଟା ନେବା ପାଇଁ, ଆପଣ ଫାଷ୍ଟ କଲ୍ଟା କରନ୍ତୁ। ମେ ବି 3.75ଟା କ'ଣ ହେଇପାରେ ସେଇଟା ଆମେ ବି ଜାଣିନେ। ମେ ବି 3.75ଟା ଆପଣ 3.50 ହେଇପାରେ, 40 ହେଇପାରେ, XYZ ଯାହା ବି ହେଇପାରେ, ବଟ୍ ଆପଣ କଲ୍ଟା କରନ୍ତୁ। ଯଦି କଲ୍ ନ କରିବେ, ଖାଲି ପ୍ରାଇସ୍ ଶୁଣି ରଖିଦେବେ, କହିବେ ନାଇଁ ଭାଇ ହେଲାନି, ହାଇ ହେଇଗଲା, ସେଇଟା ତ ଭୁଲ ହବ ନା।
ଅଧିକା ହାଇ ପ୍ରାଇସ୍ ହେଇଗଲା।
ଆପଣ କଲ୍ କରନ୍ତୁ, ଯଦି ନହେଲା ନ ହବ।
ଯାହା ଡାକିବ ତ ସେ କେହି ନିଅନ୍ତିନି ନା। ସବୁ ଜିନିଷରେ କିଛି ବାର୍ଗେନିଂ ରୁହେ। ଆଉ ଆମ ଦେଖିବେ, ସବୁଠୁ ଲୋଏଷ୍ଟ ପ୍ରାଇସ୍ ହିଁ ଆମର ରହୁଛି, ଲୋ ପ୍ରାଇସ୍। କିଛି ସେମିତି ଅଧିକା ବି ଡାକୁନୁ ଆମେ। ଆଉ ନେଗୋସିଏଟ୍ ଯାହା କଷ୍ଟମର ନେଇକି କରୁଛୁ। ଯଦି ଗୋଟେ କଷ୍ଟମର ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଇମିଡିଏଟଲି ଫାଇନାଲ।
କହିବା କଥା, ଏଠି ଲୋକ ଫେରେଇବାକୁ ଫରେ ସେ ନାହାନ୍ତି।
ନା।
ଯାହା ଯେତିକି କରିବା ପାଇଁ କରିବେ।
ସାଙ୍ଗେ ସାଙ୍ଗେ ନୂଆ ଗାଡ଼ି ପୁଣି ସେ
ଦେବେ, ପୁଣି ଇଏ କରିବେ। ଆଉ ଠିକ୍ ଅଛି, ଆମ ପାଖେ ଆହୁରି ଗୋଟେ ଖାଲି ମାରୁତି ଆଉ ହୁଣ୍ଡାଇ ଗାଡ଼ି ହିଁ ରଖିଛନ୍ତି।
ପ୍ରାୟ।
ମାନେ ଆଉ କହିଲେ ତ ମୁଁ ତ
ଅଛି, ସବୁ ଜିନିଷ ଅଛି, ହୁଣ୍ଡାଇ ସବୁ ଜିନିଷ।
ବଟ୍ ବେସିକାଲି ଆପଣ ମାରୁତି ଆଉ ହୁଣ୍ଡାଇ ଅଧିକ ପ୍ରିଫର।
ମସ୍ତ।
ଯେଉଁମାନେ ମାରୁତି ହୁଣ୍ଡାଇ ଗାଡ଼ି ପ୍ରିଫର କରିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଏଠିକି। ଚାଲନ୍ତୁ, ଆଉ ଗୋଟେ ଗାଡ଼ି ଆମ ପାଖକୁ ୱାଗନର ଦେଖିପାରୁଥିବେ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2016ର ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 50,000 କିଲୋମିଟର ଚାଲିଛି। ଆଉ ଗାଡ଼ିରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆଉ ଯଦି ବି ଆପଣ ଆପଣଙ୍କ ତରଫରୁ କମ୍ପ୍ଲେନ୍ କିଛି ବାହାର କରୁଛନ୍ତି, ମୋ ତରଫରୁ ସେଇଟା କରିକି ଦେବି।
ଭାଇ, ଗୋଟେ ଭଲ ପ୍ରାଇସଟେ କୁହନ୍ତୁ ଆମ
ଭଲ ପ୍ରାଇସ୍। ଆଉ ଏଇଟା ବି ଫାଷ୍ଟ ଓନର ବି ଗାଡ଼ି ଅଛି, ଆଉ ନମ୍ବର ବି ଦେଖିପାରୁଥିବେ।
ବେଶୀ ବେଶୀ ମାର୍ଜିନ ରଖିବନି ହେଲା।
ନା, ମାର୍ଜିନ ତ ଭାଇ ସେମିତି ଆମ ନର୍ମାଲ 10-20 ରଖିବାଟା ନର୍ମାଲି, ହଁ।
ନାଇଁ, ମୁଁ କହିଲି ବେଶୀ ବେଶୀ ରଖିବନି ଆମ ଭିଉଅର୍ସ।
ବେଶୀ ନାହିଁ, 3,10,000 ଅଛି ଆସ୍କିଂ ପ୍ରାଇସ୍। ଆପଣଙ୍କର ଯଦି ଚ୍ୟାନେଲ ମାଧ୍ୟମରୁ ଯିଏ ଆସିବ, ଆ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ହବ ପୁରା। ଆପଣ ଚ୍ୟାନେଲ ନାଁ କହିବାକୁ ପଡ଼ିବ।
ପ୍ରକାଶ Tech and Tips
ହଁ, ଯଦି ପ୍ରକାଶ ଭାଇ ଚ୍ୟାନେଲ ମାଧ୍ୟମରୁ ଆସୁଛନ୍ତି, ମୋତେ ଜଣେଇବେ ନାଇଁ ଭାଇ ଚ୍ୟାନେଲରୁ ଆସୁଛନ୍ତି ବୋଲି, ଆପଣଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ପୁରା ହବ। ଆଉ ଡେଲିଭରି ଭିଡ଼ିଓ ବି ପଡ଼ିବ, ଆଉ ଡେଲିଭରି ଭିଡ଼ିଓ ବି ଚ୍ୟାଲେଞ୍ଜ।
କରିବେ, ସତ କଥା। ଡେଲିଭରି ପଡ଼ିବ। ଆମେ ଏଟା କଲୁ। ଦେଖନ୍ତୁ, ଆମେ ଯେତିକି ଯେ ସବୁ ଗାଡ଼ି ଦେଖାଉଛୁ, ସେ ଗାଡ଼ି ଯଦି ଆପଣମାନେ କିଏ ଫାଇନାଲ କରି ନେଉଛନ୍ତି, ଆମକୁ ଟେଷ୍ଟ କରିବେ, ଭାଇ ବି ଆମକୁ କହିଦେବେ, ଆମେ ଡେଲିଭରି ଭିଡ଼ିଓ ପକେଇଲେ। ଆଉ ଯଦି ଇଏ ଆମର ଯେମିତି କହିଲେ, କେତେ ଥିଲା ପ୍ରାଇସ୍?
ଭିଡ଼ିଓ ପଡ଼ିବ। 3,10,000 ଅଛି।
3 ଲକ୍ଷ।
2016ର ୱାଗନର, ଫାଷ୍ଟ ଓନର, ଭିଏକ୍ସଆଇ।
First owner,
ଆଉ ନମ୍ବର ବି ଦେଖିବା 0040 ୟୁନିକ୍ ନମ୍ବର। ଯେମିତି କହିଛି, ପ୍ରତ୍ୟେକ ଗାଡ଼ିରେ ମୋର ଦେଖିବେ।
ଏ ସବୁ ଟାୟାର କଣ୍ଡିସନ କେମିତି କ'ଣ?
ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଚାରିଟା ପକେଇଛି ଏବେ ରିସେଣ୍ଟଲି। ଆପଣ ନେବେ, ଚଲେଇବେ, କୌଣସି ପ୍ରକାର କହିବେ ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ କିଛି ନାହିଁ।
କାମ ଖର୍ଚ୍ଚ ବର୍ତ୍ତମାନ
ଆଉ ଯାହା ବି ଦେବାର ସର୍ଭିସିଂ କେବଳ ହବ ଗାଡ଼ି। ଆଉ ନର୍ମାଲ ଯେମିତି ସବୁ ସୋରୁମ୍ ମାନେ ଯେମିତି ପଲିସ କରିକି ଦଉଛନ୍ତି ନର୍ମାଲି, ସେଟା ତ କମ୍ପଲସରି।
ଦେବେ ଆଉ। ବାକି ଆପଣ 10 ଲିଟର ଫୁଏଲ, ବାକି ଆପଣ ଯାହା ରହିଲା 10,000 ପର୍ଯ୍ୟନ୍ତ ଆପଣ ସେଇଟା ତ ଦଉଛନ୍ତି।
ସେଟା ସର୍ଭିସିଂ ହବ।
ଠିକ ଅଛି, ବହୁତ ବଢିଆ କଥା। ଦେଖନ୍ତୁ, ଆମ ପାଖେ ଆହୁରି ଗୋଟେ ୱାଗନର ଅଛି।
ରହିବ 2021ର ଗାଡ଼ି ରହିବ, ବର୍ଷେ 2 ମାସର ଗାଡ଼ି ଅଛି, ଆଉ ଫାଷ୍ଟ ଓନର ରହିବ, ଆଉ BS6ରେ ଗାଡ଼ି ରହିବ। ଆଉ 12, ହଁ, 1.2 ଲିଟର ଅଛି, ଆଉ 12 ସିସିର ଗାଡ଼ି ZXI, ନୂଆ ମଡେଲ, ନ୍ୟୁ ଭର୍ସନଟା, 1200 ସିସିର ଗାଡ଼ି।
12 ଷ୍ଟେଜର। Top model ରହିବ।
ଟପ୍ ମଡେଲ ରହିବ ZXI। ଏଥିରେ ଡୁଆଲ ଏୟାର ବ୍ୟାଗ୍ ପାଇବେ, ଟଚ୍ ସ୍କ୍ରିନ୍ ଆଣ୍ଡ୍ରଏଡ୍ ପାଇବେ, ଆଉ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ। ହଁ, ବାକି ନମ୍ବର ବି ୟୁନିକ୍, ଯେମିତି କହିଛି 1277 ନମ୍ବର ବି ଅଛି।
ନମ୍ବର ବି ବଢିଆ ଅଛି। ସବୁ ଗାଡ଼ି ଗୁଡ଼ା ସବୁ ଭଲ ନମ୍ବର ଅଛି।
ପ୍ରାୟ ଦେଖନ୍ତୁ, ସବୁ ଗାଡ଼ିର ୟୁନିକ୍ ନମ୍ବର ଅଛି। ନେବେ ଗାଡ଼ିର ହଁ, ଏଟା।
କଟକ ରେଜିଷ୍ଟ୍ରେସନ।
ଏଇଟା କଟକ ଅଛି, 25-26 ହଜାର କିଲୋମିଟର ଚାଲିଛି। ଆଉ ଫ୍ରି ସର୍ଭିସିଂ ଆହୁରି ବି ପେଣ୍ଡିଂ ଅଛି, ଆପଣଙ୍କ ନେଇକି ଥାର୍ଡ଼ ସର୍ଭିସିଂ କରିବେ। ଆଉ ଗାଡ଼ି ଓରିଜିନାଲିଟି ସବୁ ଜିନିଷ ଅଛି, ପେଣ୍ଟରେ ପାଇବେ।
କେବେକାର କହିଲେ?
2021ର, ବର୍ଷେ 2 ମାସର ଗାଡ଼ି।
21ର ଗାଡ଼ି। ଏ ତ ୟା ଦେହରେ ୱାରେଣ୍ଟି ବି ଥିବ?
ହଁ, କମ୍ପାନୀର ୱାରେଣ୍ଟି ସହିତ ଆପଣ ଫ୍ରି ସର୍ଭିସିଂ ବି ପାଇବେ ଏଥିରେ।
କମ୍ପାନୀ ୱାରେଣ୍ଟି ସହିତ କଷ୍ଟମର ଏକ୍ସଟେଣ୍ଡେଡ ୱାରେଣ୍ଟି କରିଥିଲେ କି ମାରୁତିର?
ନାଇଁ, ସେ ଦେଖିବାକୁ ପଡ଼ିବ ତାଙ୍କର।
ଚେକ୍ କରିଦେବେ। ଯଦି ଏକ୍ସଟେଣ୍ଡେଡ ୱାରେଣ୍ଟି ବି ଇଏ କରିଥିବେ, ସେ ଆହୁରି 5 ବର୍ଷ ପାଇଯିବେ।
ନିଶ୍ଚୟ, customer ବି କରିକି ଆମେ ଦବା। କରିକି ଦବା, କିଛି ଅସୁବିଧା
କାରଣ ମାରୁତି ତରଫରୁ ଥାଏ, ଯଦି ଏକ୍ସଟେଣ୍ଡେଡ ୱାରେଣ୍ଟି କରୁଛନ୍ତି ଅପ୍ ଟୁ 1 ଲାଖ କିଲୋମିଟର, ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ଥାଏ।
ପାଇବେ।
କେତେ ଭାଇ ପ୍ରାଇସ୍ ରଖିବା?
6 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍, 6 ଲକ୍ଷ ଟଙ୍କା।
ଆମର 6 ଲକ୍ଷ ଅଛି।
6 ଲକ୍ଷ।
6 ଲକ୍ଷ ତ ଫାଇନାଲ ନୁହେଁ?
ନା, ଫାଇନାଲ ନାହିଁ, ନେଗୋସିଏଟ୍ ସବୁ।
କାହିଁ କହିଲେ 6 ଲକ୍ଷ, କାରଣ 21ର, ଏଇଟା 22 ଚାଲିଛି। ଗୋଟେ ବର୍ଷର ଗାଡ଼ି।
ଗୋଟେ ମାସ, ବର୍ଷେ 2 ମାସର ହେଇଛି ଆଉ।
ବର୍ଷେ 2 ମାସର ଗାଡ଼ି। ଆପଣ ଦେଖନ୍ତୁ, ବର୍ତ୍ତମାନ ନୂଆ 750 ଆସୁଛି, 20ରୁ
ଗାଡ଼ି 25,000, 26,000 କିଲୋମିଟର ଚାଲିଛି।
କିଲୋମିଟର ଚାଲିଛି। ଟାୟାର ତ ପୁରା ନୂଆ ବି।
ଟାୟାର ଓରିଜିନାଲିଟି ସବୁ ଜିନିଷ ଓରିଜିନାଲ ପେଣ୍ଟରେ ପାଇବେ। ଗାଡ଼ି ଓରିଜିନାଲିଟି ସବୁ ଜିନିଷ ପାଇବେ। ଆଉ ହିଷ୍ଟ୍ରି ବି ଚେକ୍ କରିବେ ନେଇପାରିବେ।
ଆଉ ଇଏ ଆପଣ କହିଲେ 6 ଲକ୍ଷ।
6 ଲକ୍ଷ ଟଙ୍କା।
6 ଲକ୍ଷ, ଆପଣ 5.80ରେ ଦେଇଦେବେ ଏଟାକୁ?
ଦେଖିବା, ଟ୍ରାଏ କରିବା, ଯଦି ହେଇପାରିବ।
ଆସିବେ, କଥା ହେବେ।
ଡିସକାଉଣ୍ଟ ହେଇପାରିବ। ସେମିତି କିଛି ନାହିଁ। ମୁଁ କହିଛି, କଷ୍ଟମର ଯଦି ମାନେ ଫାଇନାଲ କରୁଛନ୍ତି, ଫାଇନାଲ ପୋଜିସନକୁ ଆସୁଛନ୍ତି କଥା ହେଇକି, ତାହେଲେ ଆମେ ମୋ ହିସାବରେ ମୁଁ ଯାହା କରିବା କଥା
ଦେଖନ୍ତୁ, ମୁଁ 5.80 କହିଲି, ସେ ଆହୁରି ବି କମେଇବେ ଭାଇଙ୍କ ସହିତ।
କମେଇବେ କି ବଢିବ, କ'ଣ ହବ ସେଇଟା କହିହବ।
ବଟ୍ ଛଅଠୁ ତ ଅଧିକ ବଢିବନି?
ନା।
କାରଣ ଯାହା ରେଟ୍ କହୁଛନ୍ତି।
ସେଇଆ।
ବଟ୍ ଫିର୍ ବି ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଗାଡ଼ିଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଆପଣ କଥା ହୁଅନ୍ତୁ। ଯଦି ଆପଣଙ୍କୁ ପ୍ରାଇସ୍ କିଛି ମେ ବି ଆହୁରି କିଛି କମେଇବାକୁ ଚାହୁଁଛନ୍ତି, ଭାଇଙ୍କ ସହିତ କଥା ହୁଅନ୍ତୁ। ପ୍ରଭୁ ଭାଇ ଆପଣ ଡିଟେଲ୍ସ ପୁରା କହିଦେବେ। ଭାଇ, ଆମ ପାଖେ ଆହୁରି ଗୋଟେ ଗାଡ଼ି ଅଛି, ଏଇଟା ହୋଣ୍ଡାର ଗାଡ଼ି ଅଛି। ଲୋକମାନଙ୍କର ବହୁତ ଚଏସ୍ ବି ଥାଏ ଟିକେ ହୋଣ୍ଡା ଗାଡ଼ି ବି ନେବା ପାଇଁ। ମାନେ ମାର୍କେଟରେ ହୁଏ ତ ସେତିକି ଡିମାଣ୍ଡ ନଥାଏ, ବଟ୍ ହୋଣ୍ଡା ଗାଡ଼ି କିଛି ଲୋକଙ୍କର ଗୋଟେ ଫ୍ୟାନ୍ ବେସ୍ ଥାଏ, ଯେଉଁମାନେ ହୋଣ୍ଡା ନେବା ପାଇଁ।
ଏଇଟା 17 ପାଇବେ ଗାଡ଼ି।
Owner serial?
First.
First owner.
Running ପାଇବେ 70,000।
70,000 କିଲୋମିଟର।
ଗାଡ଼ିରେ କୌଣସି ପ୍ରକାର ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ନେବେ, ଚଲେଇବେ ଗାଡ଼ିରେ ଆସୁ।
ଭଡ଼ା ପର୍ପଜରେ ବି
ହଁ, ନିଶ୍ଚିନ୍ତ। ଏବେ ତ ମ୍ୟାରେଜ ସିଜନ ଆସିଲାଣି, ଭଲ।
ପେଟ୍ରୋଲ ନା ଡିଜେଲ ଏଇଟା?
ଡିଜେଲ ପାଇବେ, ମାଇଲେଜ ବି ବେଷ୍ଟ ପାଇବେ।
ମାଇଲେଜ କେତେ କ'ଣ ରହିବ?
ମାଇଲେଜ ରହିବ 20 ଏବଭ ରହିବ, 20 ପାଖାପାଖି, ହଁ।
20 ପାଖାପାଖି ରହିବ। ଆଉ ଯଦି ଆମେ କହିବା ୟାର ପ୍ରାଇସ୍?
ପ୍ରାଇସ୍ ଅଛି 4,80,000 ଅଛି ଆସ୍କିଂ ପ୍ରାଇସ୍।
କୋଉ ଇୟରର କହିଲେ ଏଟା?
2017 ଲାଷ୍ଟର, ଫାଷ୍ଟ ଓନର।
2017ର, କେତେ ଅଛି?
4,80,000 ଅଛି।
ଦେଖନ୍ତୁ, 4,80,000 ଅଛି, 2017। ଆପଣମାନେ ଡିସାଇଡ୍ କରନ୍ତୁ। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ଦେନ୍ ଆପଣ ଅନ୍ୟ ବି ଗାଡ଼ି ଦେଖିପାରିବେ, ବହୁତ ସାରା ଅଛି, ବହୁତ ଅଲଗା ବି ଡିଲର ଅଛି। ଆମେ ସେମିତି ଫୋର୍ସ କରି ପାରିବେନି, ଭାଇ ଏଇଟା ଆମ ଡିଲର ନିଅନ୍ତୁ।
ନାଇଁ।
ଆପଣଙ୍କୁ ଯଦି ଠିକ୍ ଲାଗିବ ରେଟ୍, ନିଅନ୍ତୁ। ଯଦି ଆପଣ ନେଗୋସିଏଟ୍ କିଛି କରିବାକୁ ଚାହୁଁଛନ୍ତି, ଭାଇକି କଲ୍ କରନ୍ତୁ, ଯାହା ହେଇପାରିଲା ବେଷ୍ଟ
ଗାଡ଼ି ଯେତେବେଳେ ଦେଖନ୍ତୁ, ଗାଡ଼ି ଗୋଟେ ନର୍ମାଲି ଗୋଟେ ଦେଖନ୍ତୁ, ଗୋଟେ କରୁଛି ଆମେ ତ ଜାଣିନୁ, କିନ୍ତୁ ପେପର ୱାର୍କ ବି ଦେଖନ୍ତୁ ଆଉ ଜିନିଷ ଗାଡ଼ିର ଓରିଜିନାଲିଟି ଟିକେ ଚେକ୍ କରନ୍ତୁ। ସବୁ ଜିନିଷ ଚେକ୍, ଯୋଉଠୁ ବି ନିଅନ୍ତୁ, ଆମଠୁ ନିଅନ୍ତୁ ନହେଲେ ଯୋଉଠୁ ବି ନିଅନ୍ତୁ, ସେମିତି କିଛି ନାହିଁ ପ୍ରୋବ୍ଲେମ୍।
ଅଛି। ଟାଟାର ଗାଡ଼ି ଅଛି, ସବୁ ଭେରିଏଣ୍ଟର କିଛି ରଖିଛନ୍ତି। କିଛି କିଛି ଗାଡ଼ି ହଉ ପଛେ, ବଟ୍ ମାରୁତି ହୁଣ୍ଡାରେ ଅଧିକ ଅଛି। ଟାଟାର ବି ଗାଡ଼ି ଗୋଟେ ଅଛି, କମର୍ସିଆଲରେ ଯଦି କିଏ ନେବାକୁ ଚାହିଁବେ। ଏଇଟା କମର୍ସିଆଲ ପ୍ଲେଟ୍ରେ ଅଛି। କେତେ, କୋଉ ଇୟର?
ଏଇଟା 19ର ପାଇବେ, ଫାଷ୍ଟ ଓନର ପାଇବେ। ଦେଖନ୍ତୁ ନମ୍ବର।
ଗାଡ଼ି ମଡେଲଟି କ'ଣ ଅଛି?
ମଡେଲ ଟାଟା ଜେଷ୍ଟ ଏକ୍ସି ମଡେଲଟା ଅଛି।
ଟାଟା ଜେଷ୍ଟ।
ସେକେଣ୍ଡ, ହଁ, ସେକେଣ୍ଡ ଟପ୍ଟା ଅଛି। ନମ୍ବର ବି ଦେଖିପାରୁଥିବେ, 6665।
ଓଲା ଉପରେ ଜଣେ ନେଇକି ଲଗେଇ
ଲଗେଇ ଆରାମସେ ଲଗେଇ ପାରିବ। ଆଉ ଯଦି ପ୍ରାଇଭେଟ ୟୁଜ୍ କରିବା ପାଇଁ ବଢ଼ିଆ ହେବ। ଆଉ 70,000 କିଲୋମିଟର ବି ଚାଲିଛି।
ପ୍ରାଇଭେଟ କରିବାକୁ ହେଲେ ଆମେ ଓନରସିପ୍ କରିବାକୁ ପଡ଼ିବ, ସେଟା ଆପଣ କରିଦେବେ?
ମୁଁ କରେଇଦେବି, ପ୍ରାଇଭେଟ ବି ମୁଁ କରେଇଦେବି।
ଯାହା ଚାର୍ଜେସ୍ ଆପଣ ଦେବେ?
ପ୍ରାଇଭେଟର ମୁଁ କରେଇବି, ଚାର୍ଜେସ୍ ଯାହା ପଡ଼ିବ ମୁଁ ଦେବି।
ଆପଣ ଦେବେ ତ?
ଓନରସିପ୍ର ମୁଁ ଦେବି, କିଛି ଟେନସନ୍ ନାହିଁ।
କେତେ କ'ଣ ପ୍ରାଇସ୍ ରଖିବା?
4,40,000 ଅଛି ଆସ୍କିଂ ପ୍ରାଇସ୍।
ଚାରି ଲକ୍ଷ 40,000, 2019ର।
19ର, first owner, First owner.
owner. Petrol ନା ଡିଜେଲ?
ଡିଜେଲ। ଆଉ ମାଇଲେଜ ତ ଆପଣ ଜାଣିଥିବେ, ଡିଜେଲ କହିବାକୁ ପଡ଼ିବ ନା, 20+ ମାଇଲେଜ ଆରାମସେ ଦେଖେଇବ।
ଗାଡ଼ିର କିଛି କାମ ଅଛି?
କିଛି କାମ ନାହିଁ, ଆପଣ ଯେମିତି ନେବେ ଚଲେଇବେ। ଏସି ଠାରୁ ମ୍ୟୁଜିକ୍ ଠାରୁ ଆରମ୍ଭ ସବୁ ଗାଡ଼ିରେ, ଆମ ପ୍ରତ୍ୟେକ ଗାଡ଼ିରେ।
ଆଜିରେ ବି ଅଛି ତ 10,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର? କଥା ଭାଇ, ରିଲେସନସିପ୍ ବିଲ୍ଡ କଷ୍ଟମରଙ୍କ ସହିତ। ଆପଣ ଯେମିତି ତାଙ୍କ ସହିତ ବିହେଭ୍ କରିବେ, ଯେମିତି ତାଙ୍କୁ ମାନେ ଦେଇପାରିବେ ଭଲ ପ୍ରାଇସ୍ ହଉ, ସବୁ ସର୍ଭିସ୍ ହଉ, ଦେନ୍ ଲୋକ ଆପଣଙ୍କୁ ପ୍ରିଫର କରିବେ। ଆପଣମାନେ ଯେମିତି ଜାଣିଥିବେ ଯେ ମୁଁ ବି ଆପଣ କଷ୍ଟମରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଗାଡ଼ି ଦେଖନ୍ତୁ। ଖାଲି ଗାଡ଼ି ସହିତ ଆପଣଙ୍କର ଯଦି ଆପଣ କିଛି ଜାଣିନାହାନ୍ତି, ଆପଣ ଯିଏ ନଲେଜ ଅଛି ଗାଡ଼ି ବିଷୟରେ ତାଙ୍କୁ ନିଅନ୍ତୁ। ଯିଏ ମେକାନିକ୍ ବି ନେବାକୁ ଚାହୁଁଛନ୍ତି ତାଙ୍କୁ ବି ନିଅନ୍ତୁ। ଗାଡ଼ି ଡିଟେଲ୍ସ ଚେକ୍ କରନ୍ତୁ, କ'ଣ ହେଇପାରିବ ରେଟ୍ ଭାଇଙ୍କ ସହିତ ନେଗୋସିଏଟ୍ କରନ୍ତୁ। ସେମିତି ନାହିଁ ଯେ ଆମେ ଯାହା ରେଟ୍ କହିଦେଲୁ ଆପଣ ସେଇଟା ବାଉଣ୍ଡ। ଆପଣ ଠିକ୍ ଠାକ୍ କୁହନ୍ତୁ। ଯଦି ତାଙ୍କୁ ଭାଇ ପୋଷେଇଲା ଭଳିଆ ରେଟ୍ଟା ହେଇପାରିଲା, ସିଏ କରିପାରିବେ। ଯଦି ନ ହେଇପାରିଲା, ଦେନ୍ ସେ ଭାଇ ଆପଣଙ୍କୁ ମନା କରିବେ, ନାଇଁ ନାଇଁ, ଏଇଟା ଭାଇ ଆମର ହେଇପାରିବନି। ଚାଲନ୍ତୁ ଦେଖିବା, ଆମ ପାଇଁ ଆହୁରି ଗୋଟେ ଗାଡ଼ି ଅଛି, ହୁଣ୍ଡାଇରେ ଆଉ ଗୋଟେ ଗାଡ଼ି ଅଛି। ଭାଇ, ଏଇଟା କ'ଣ ରହିବ ଗାଡ଼ିଟା? ଏହାର ଡିଟେଲ୍ସ ଟିକେ ଦିଅନ୍ତୁ।
ଏଇଟା ରହିବ ହୁଣ୍ଡାଇ ଭର୍ନା ରହିବ, 2016ର ଗାଡ଼ି ପାଇବେ। ଆଉ ଗାଡ଼ି ସେକେଣ୍ଡ ଓନରରେ ପାଇବେ, ପେଟ୍ରୋଲ ପାଇବେ। ଆର ଯେମିତି ପେଟ୍ରୋଲ ଯେମିତି ଜାଣିଥିବେ, ଜିରୋ ମେଣ୍ଟେନାନ୍ସ ବି ରହିବ। ଆଉ ଗାଡ଼ି ମାନେ କ'ଣ କହିଲେ, ରନିଂ ବି ଖୁବ୍ କମ୍ ହେଇଛି, 70,000 କିଲୋମିଟର ଚାଲିଛି। ଆଉ 2016ର ଯେହେତୁ ଅଛି।
ଫାଷ୍ଟ ଓନର ଅଛି?
ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର। ପ୍ରାଇସ୍ ଅଛି 5 ଲକ୍ଷ 60, 5 ଲକ୍ଷ 60।
5 ଲକ୍ଷ 60। ଆଉ ଟିକେ କମ୍ କରୁନାହାନ୍ତି।
5.50 ତାହେଲେ ଦିଅନ୍ତୁ। 5.50 ଯାଆନ୍ତୁ, 5.50 ଅଛି, ତାପରେ ବି ନେଗୋସିଏବଲ୍ କରିବା।
5.50 ଭାଇ କହୁଛନ୍ତି। ଆପଣ ଯଦି ଭଲ ଲାଗୁଛି, ଆପଣ ଆସନ୍ତୁ। ଡିଟେଲ୍ସ ଗାଡ଼ି ଆପଣଙ୍କୁ ମୁଁ କହିବି, ଆଉ ଥରେ ଦେଖେଇ ଦେଉଛି ଗାଡ଼ିଟି ଦେଖନ୍ତୁ। ଭର୍ନା ବହୁତ ଲୋକଙ୍କ ଚଏସ୍ ଥାଏ ଗାଡ଼ିଟି ନେବା ପାଇଁ, ମାନେ ଗାଡ଼ି ଆପଣ ପର୍ସନାଲ ସେଗମେଣ୍ଟରେ ୟୁଜ୍ କରିପାରିବେ। କମ୍ 5.50।
ହଁ, ପାଞ୍ଚ
ଆଉ ତାପରେ ଆଉ କିଛି ବି ନେଗୋସିଏବଲ୍ ହେଇପାରିବ, ତାପରେ ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ଆରାମସେ ହବ, 3, 4, 5 ବର୍ଷ ହବ ଫାଇନାନ୍ସ।
ଫାଇନାନ୍ସରେ ଯେମିତି କହିଲି, ପେପର ଆପଣଙ୍କୁ ଭାଇ ସବୁ ଡିଟେଲ୍ସ କହିଦେଇଥିଲେ, ଯେମିତି ବ୍ୟାଙ୍କ ଷ୍ଟେଟମେଣ୍ଟ ହଉ, ଆପଣଙ୍କର ଯେମିତି କ'ଣ କହିଥିଲେ ଭାଇ ଦେଖେଇଦେବେ ଆଉ ଥରେ। ଭିଡ଼ିଓ ପୁରା ସ୍କିପ୍ କରିବେନି, ଆପଣ ଆରାମସେ ଦେଖନ୍ତୁ। ଭାଇ ସବୁ ଡିଟେଲ୍ସ କହିଦେଇଛନ୍ତି କ'ଣ କ'ଣ ଡିଟେଲ୍ସ ଦରକାର ହବ। ଠିକ୍ ଅଛି ଭାଇ, ଆଉ କିଛି ଗାଡ଼ି ଅଛି ଆମେ ଦେଖିବା।
ହଁ, ଗାଡ଼ି ଅଛି।
ଆସନ୍ତୁ। ଆଉ ବୋଲେରୋ ଅଛି, ଏଇଟା ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଅଛି, OD 16ରେ।
ଏଇଟା 16ର, ଏ ଯେଉଁ ସରି, ଆମର ଏଇଟା 17 ଗାଡ଼ି ପାଇବେ। ଆଉ ଗାଡ଼ି ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ପାଇବେ। ଗାଡ଼ି ଫାଇନାନ୍ସ ବି ୟା ଉପରେ ଆଭେଲେବୁଲ୍ ହେଇପାରିବ। ଆଉ 2000 ଯେହେତୁ 17 ଗାଡ଼ି ଅଛି, ZLX model ଅଛି, ଟପ୍ ଏଣ୍ଡ ମଡ଼େଲ ବୋଲେରୋର, I think power plus model ଅଛି।
7 ସିଟର ନା 9?
7 ସିଟର ଗାଡ଼ି ପାଇବେ।
7 seater।
7 ସିଟର ପାଇବେ।
ମହିନ୍ଦ୍ରା ତ ସବୁ ଡିଜେଲ ଆଉ କହିବାକୁ
ହଁ, ଡିଜେଲ ଅଛି ଗାଡ଼ି। ଆଉ ଏଥିରେ ସବୁ ଜିନିଷ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ମାନେ ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ।
ମାଇଲେଜ କେତେ ଦେଖ?
ମାଇଲେଜ ରହିବ ଯେମିତି ବୋଲେରୋ 15 ପାଖାପାଖି, 15-16 ଆଭରେଜ।
14,
14, 14 ପ୍ଲସ୍, 15 ପାଖାପାଖି ରହିବ, ହଁ।
ଆଚ୍ଛା, ଠିକ୍ ଅଛି। ଆଉ ଯଦି ଆମେ କହିବା, ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି?
ନାଇଁ, ସେକେଣ୍ଡ ଓନର ଗାଡ଼ି ଅଛି।
Second owner।
2017 ZLX top and ମଡେଲଟା।
ଆଉ ଯଦି ଆମେ ପ୍ରାଇସ୍ କଥା ଭାଇ, rate।
ପ୍ରାଇସ୍ ମାର୍କେଟ ଦେଖନ୍ତୁ, ଭଲ ରେଟ୍ ମାନେ 5.5 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍।
5.5 ଲକ୍ଷ ଆସ୍କିଂ ଅଛି। ମୋର ଯେମିତି କହିଲେ ଆପଣ, ଏ ଗାଡ଼ିଟି 5 ଲକ୍ଷ
5 ଲକ୍ଷ 50 ହଜାର ଅଛି ଆସ୍କିଂ ପ୍ରାଇସ୍।
50 ଅଛି। ବାକି ଆପଣ ଆସନ୍ତୁ, ଯାହା ନେଗୋସିଏଟ୍ ହେଇପାରିବ ଭାଇ କରିକି ଦେଖେଇ ପାରିବେ।
ନିଶ୍ଚିନ୍ତ।
ଚାଲନ୍ତୁ, ଆମ ପାଖେ ଆଉ ଗୋଟେ ଗାଡ଼ି ଅଛି, ଲାଷ୍ଟ ଗାଡ଼ି ଆମ ପାଖେ ଅଛି, ମାରୁତି ସୁଜୁକିର ଅଲ୍ଟୋ ଅଛି। ଏଇଟା ଭାଇ, ଏଇଟା କୋଉ ଇୟର ରହିବ? ଡିଟେଲ୍ସ ଟିକେ ଦେଇଦିଅନ୍ତୁ।
ଏଇଟା ଅଲ୍ଟୋ K10 ରହିବ, 2016ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଫାଷ୍ଟ କଥା, ଏ ଗାଡ଼ି ହେଉଛି ୟୁନିକ୍ କଲର୍, ଯେମିତି ଜାଣିପାରୁଥିବେ, Orange colour ରହିବ, ୟୁନିକ୍ ଆସେ।
colour।
ବାକି ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ପାଇବେ।
ଆଚ୍ଛା, ଏଇଟା ଅଟୋମେଟିକ୍ ଆସୁଛି।
ପୁରା ବସ୍ ଡିମାଣ୍ଡ।
ଏଇଟା K10, Alto K10।
ହଁ। ଏଥିରେ 20-22 ମାଇଲେଜ ଦେଖାଉଛି, ଆଭରେଜ ଦେଖାଉଛି।
1000 ସିସିର engine।
1000 ସିସିର ଇଞ୍ଜିନ୍। ଆଉ ଗାଡ଼ି ବି ଚାଲିଛି 65,000 କିଲୋମିଟର ଜମା ଚାଲିଛି।
OD 14।
ହଁ, 14, ମାନେ ରାଉରକେଲା ରେଜିଷ୍ଟ୍ରେସନ ଅଛି।
ରେଜିଷ୍ଟ୍ରେସନ।
ଆଉ ନମ୍ବର ବି ସେମିତି, ନମ୍ବର ବି ଅଛି, ଅଲଗା ନମ୍ବର ଅଛି, 47।
କୋଉ ଇୟର କହିଲେ ଆପଣ?
ଏଇଟା 2016ର ଅଛି।
2016ର। Owner serial?
First owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଯଦି ଆମେ କଥା ହେବା ୟାର ରନିଂ କେତେ ହେଇଛି?
ଆଗ ଗୋଟେ ରନିଂ 65,000 କିଲୋମିଟର ହେଇଛି।
65,000।
ଆଗ ଗୋଟେ ଆମର ଗୋଟେ ଫିକ୍ସ ପ୍ରାଇସ୍ କରିଦେବା ଆଜି।
ଗୋଟେ ଭଲ ପ୍ରାଇସଟା ଦେଇ ଦିଅନ୍ତୁ ଯେ ଲୋକ ଫାଇନାଲ କ୍ଲୋଜ୍ କରିବେ ଟିକେ।
ଏଇଟା 2 ଲକ୍ଷ 65 ପୁରା ଫାଇନାଲ।
2 ଲକ୍ଷ 65, ଓନରସିପ୍ ସହିତ।
ହଁ।
2000 କୋଉ ମସିହାରେ କହିଲେ?
2016ର ଅଲ୍ଟୋ କେ।
ଦେଖନ୍ତୁ, ଗାଡ଼ିଟି ଦେଖନ୍ତୁ, ଭଲ ଗାଡ଼ିଟା ଅଛି। ଅଲ୍ଟୋ K10ର ଅଟୋମେଟିକ୍ ମଡେଲ ଅଛି। ଆପଣମାନେ ଦେଖୁଥିବେ, ଖାଲି ମାନୁଆଲ ନୁହେଁ, ଆପଣମାନେ ଯେଉଁମାନେ ସିଟି ରାଇଡ଼ିଂ କରିବାକୁ ଚାହୁଁଛନ୍ତି, କମ୍ଫର୍ଟରେ ଚଲେଇବାକୁ ଚାହୁଁଛନ୍ତି, ଆରାମସେ ଗୋଟେ ମୋଡ୍ ଅଛି, ମୋଡ୍ରେ ପକେଇଲେ ଆପଣ ଆରାମସେ ଚଲେଇ ପାରିବେ। ଅଟୋମେଟିକ୍ ଅଛି।
ସ୍କୁଟି ଚଲେଇବା ଯାହା, ଚଲେଇବା ସେଇଆ କିଛି।
ସ୍କୁଟି ଦେଖନ୍ତୁ, ଗାଡ଼ିଟି ବି ଆପଣଙ୍କୁ ଆଉ ଥରେ ବି ଦେଖନ୍ତୁ ଭଲସେ।
ସେମିତି କିଛି ଆଉ ଏଇ 30 40 ହଜାର ବି ଡାଉନ୍ ପେମେଣ୍ଟ ଦେଲା ଆମର ଏଇଠୁ।
ଦେଖିଦିଅନ୍ତୁ ଗାଡ଼ିଟି। କେତେ ଅଛନ୍ତି? 2 ଲକ୍ଷ?
2 ଲକ୍ଷ 65 ପୁରା ଫିକ୍ସ କରିଦେଲି ପୁରା।
2 ଲକ୍ଷ 65। ଆମ ପାଖେ ଆମ ଚ୍ୟାନେଲ ତରଫରୁ ଆଉ କିଛି ଟିକେ କମେଇ ଦେବେ ଯଦି ଆସିଲେ।
5,000 ଟଙ୍କା କାଟିଦେବା ପୁରା ଡିସକାଉଣ୍ଟ ପୁରା।
2 ଲକ୍ଷ 60ରେ ପୁରା ଫାଇନାଲ କରନ୍ତୁ।
Final ownership ସହିତ।
ଏବେ କଲ୍ କରନ୍ତୁ, ବୁକିଂ କରନ୍ତୁ। ଯଦି ଭଲ ଲାଗୁଛି, ଭାଇଙ୍କ ସହିତ କଥା ହୁଅନ୍ତୁ।
ଜଲ୍ଦି। Immediately.
ଯଦି ଭଲ ଲାଗୁଛି, ଆମ ଚ୍ୟାନେଲ ନା ନେବେ। ଦେଖନ୍ତୁ,
ଆଉ ଯଦି ହଁ, ଫାଇନାନ୍ସ ବି କରିବାକୁ ଚାହିଁବେ, ଫାଇନାନ୍ସ 30-40 ହଜାର ଯେମିତି ଡିପି ରହେ, ସେମିତି ଆପଣ କରିକି ନେଇକି ଯାଇପାରିବେ।
ସେମିତି ନେଇପାରିବେ। ଆଉ ଆପଣ କହିଲା ବେଳେ ଆମ ଚ୍ୟାନେଲ ବି କହିବେ, ଭାଇ ପ୍ରକାଶ ଟେକ୍ ଆଣ୍ଡ ଟିପ୍ସ କହୁଥିଲି କି ପ୍ରକାଶ ଭାଇ ଚ୍ୟାନେଲ ବି କହିଦେଲେ ଭାଇ ଜାଣିପାରିବେ ଯେ ଯାହା ବି ହଉ, ଯେମିତି ହଉ, ଯେମିତି ସର୍ଭିସ ଦେବା କଥା, ମୁଁ ବି ପର୍ସନାଲ କହିଦେଇ ଭାଇକି, ସେମିତି ସର୍ଭିସ ବି ଦେଇଦେବେ।
ପ୍ରକାଶ ଭାଇ channel, କିଛି
ଚାଲନ୍ତୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ବହୁତ ଟାଇମ୍ ଦେଲେ ଆଉ ସବୁ ଗାଡ଼ିର ଡିଟେଲ୍ସ ଦେଖେଇଲେ। ମୁଁ ଏତିକି ଆଶା କରିବି ଯେ ଆମ କଷ୍ଟମର
ଆମର ଶୁଣନ୍ତୁ, ଆଉ ବି ଆମର ଗାଡ଼ି ବି ଏକ୍ସଚେଞ୍ଜ ହେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି, ବାଇକ୍ ହଉ କି ଆଉ ଫୋର୍ ହ୍ୱିଲର ହଉ, ଆପଣ ଏକ୍ସଚେଞ୍ଜ ଯଦି କରିବାକୁ ଚାହୁଁଛନ୍ତି, ଆମର ବି ସେ ଆରାମସେ।
ବାଇକ୍ ବି କରିପାରିବେ। ଦେଖନ୍ତୁ, ଆ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇବା ଭାଇ, ଗୋଟେ ନୂଆ ଭିଡ଼ିଓ ବନେଇବା। ଆପଣ ଯୋଉ ଗୋଟେ କରୁଛନ୍ତି, ମାନେ ବାଇକ୍ ବି ଏକ୍ସଚେଞ୍ଜ କରିପାରିବେ, କାର ବି ଏକ୍ସଚେଞ୍ଜ, ୟା ଭିତରେ ଗୋଟେ ଟୋଟାଲ ଭିଡ଼ିଓ।
ନର୍ମାଲି ବି ଏକ୍ସଚେଞ୍ଜ ହେଉଛି, କିଛି ଅସୁବିଧା ଆପଣ
ଆପଣ ଏକ୍ସଚେଞ୍ଜ ହେଉଛି ଜାଣି ରଖନ୍ତୁ, ବଟ୍ ଆ ଉପରେ ଆମେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇବା ଯେ ଆପଣ କେମିତି ଏକ୍ସଚେଞ୍ଜ କରିପାରିବେ, କେତେ କ'ଣ ପ୍ରାଇସ୍ ପାଇପାରିବେ, ଇଭାଲୁଏସନ୍ କେମିତି ହେବ, ଏ ଡିଟେଲ୍ସ ସବୁ କରିପାରିବା। ବାକି ଆଜିର ଯୋଉ ଆମ ଚ୍ୟାନେଲ ପାଇଁ ଭାଇ ଲାଷ୍ଟ ଟିକେ କହିଦିଅନ୍ତୁ, କେମିତି କ'ଣ ଲୋକମାନେ ସବସ୍କ୍ରାଇବ୍ କରିବା ପାଇଁ ଆଉ
ଦେଖନ୍ତୁ, ଯୋଉ ବି ଆମ ପ୍ରକାଶ ଭାଇ ଚ୍ୟାନେଲ, ଯେହେତୁ ଆପଣ ନୂଆ ଚ୍ୟାନେଲ ଅଛି, ତାଙ୍କୁ ସପୋର୍ଟ ବି କରନ୍ତୁ, ଭଲ ପାଇବା ସେମିତି କଷ୍ଟମର ଦିଅନ୍ତୁ। ହଁ, ଆଉ ଦେଲେ ଆଗକୁ ସମସ୍ତଙ୍କୁ ଭଲ video
ଆପଣ କେମିତି ଲାଗୁଛି ଆମ ଚ୍ୟାନେଲର ସବୁ ଜିନିଷ?
ମତେ ତ ମାନେ ଠିକ ଠାକ ଲାଗୁଛି, ଭଲ ଲାଗୁଛି। ଆପଣଙ୍କୁ ଆଗରୁ ବି ମୁଁ ଜାଣିଛି, ରେସ୍ପନ୍ସ ବି ଅଛି ଆଉ
ଦେଖନ୍ତୁ, ଆମର ମକସଦ ଏମିତି ନାହିଁ ଯେ ଆମେ ପର୍ଟିକୁଲାର ୟୁଟ୍ୟୁବ ବନେଇକି ବହୁତ ଇନକମ୍ କରିବାକୁ ଚାହୁଁଛୁ।
ଆମର ଗୋଟେ ଏଇ ଭିଡ଼ିଓ ବନେଇବା ପଛରେ ବହୁତ ବଡ଼ ମକସଦ ଅଛି। ଆପଣ ଆଗକୁ ଧୀରେ ଧୀରେ
ଆପଣ ପ୍ରାଇସ୍ ବି ଜେନୁଇନ୍ ଲାଗୁଛି, ଆପଣ ଭିଡ଼ିଓ ପକାନ୍ତୁ। ଆଉ ଆଙ୍କର କମ୍ ଭିଡ଼ିଓ ବି ଆସେ ମାର୍କେଟରେ, ଆପଣ ଦେଖନ୍ତୁ। ଅନ୍ୟ ସବୁ ଯାହା ଯେମିତି ଚାଲେ, କିନ୍ତୁ ଆଙ୍କର ଭଲ ରେସ୍ପନ୍ସ।
ଚ୍ୟାନେଲରେ ମୁଁ ଆପଣଙ୍କୁ କହିବି, ସବୁ ୟୁଟ୍ୟୁବ, ମୁଁ କାହା କଥା କହିବିନି, ସମସ୍ତ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ, ବଟ୍ ଆମ ୟୁଟ୍ୟୁବ ଚ୍ୟାନେଲ ମୁଁ ପର୍ସନାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆରାମସେ କରନ୍ତୁ।
ଏହା ପଛରେ ବହୁତ ବଡ଼ ରିଜନ୍ ବି ଅଛି, ମୁଁ କହିବି ଯେତେବେଳେ ଆମର ଅଲରେଡ଼ି ଚ୍ୟାନେଲ୍ ତ ମନିଟାଇଜ୍ ହେଇଯାଇଛି। ଯେତେବେଳେ ପେମେଣ୍ଟ ଫେମେଣ୍ଟ ସବୁ ଆସିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି କ'ଣ ପାଇଁ ଏଇଟା କରିବାର ମକସଦ କ'ଣ ଅଛି। ଆଉ ଆପଣମାନେ ବହୁତ ଖୁସି ବି ହେବେ ସେ ଟାଇମ୍ରେ। ବଟ୍ ବର୍ତ୍ତମାନ ଏବେ ମୁଁ କିଛି ରିଭିଲ୍ କରିବିନି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ରଖିଥାନ୍ତୁ। Thank you ଭାଇ, ଜୟ ଜଗନ୍ନାଥ। ରହିଲୁ। ଆପଣ ନେକ୍ସଟ ଭିଡ଼ିଓ ଦେଖିବା ଆଉ କେଉଁଠି କେଉଁ ଗାଡ଼ିରେ ଭଲ ଆପଣଙ୍କ ଆପଣ ବି ରିକମେଣ୍ଡ କରନ୍ତୁ।
ନ୍ୟୁ ଇୟର ଆସୁଛି, ନ୍ୟୁ କଲେକ୍ସନ ବି ଆସୁଛି, ଗାଡ଼ି ବି।
ଆମେ ତ ଏଇଠିକି ଆସିବା କଣ୍ଟିନ୍ୟୁ ଭାଇଙ୍କ ସହିତ କଥା ହେଉଛୁ। ଯଦି ଆପଣ ଭଲ ରେସ୍ପନ୍ସ ରହିଲା, ଆମେ ନିହାତି ଭାଇଙ୍କ ପାଖରେ ଡେଲି ଭିଡ଼ିଓ ବନେଇବା। ଡେଲି ତ ଆମ ପାଖରେ ସମ୍ଭବ ନୁହଁ, ୱିକଲି ହଉ କି ଦି, କାରଣ ଗୋଟେ ଭିଡ଼ିଓ ପକେଇଲା ମାନେ ମିନିମମ୍ 7ରୁ 14 ଦିନ ଭଳିଆ ଯାଉଛି। ତ ଆମେ ପୁଣି 14-15 ଦିନ ଭିତରେ ଚେଷ୍ଟା କରିବା, ଭାଇଙ୍କର ନୂଆ ଷ୍ଟକ୍ ଆସିଲେ ନୂଆ ପକେଇବା। ତ ଆପଣମାନେ କରନ୍ତୁ, କେଉଁ କେଉଁ ଡିଲର ବି ଦେଖିବାକୁ ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆମେ ସେଟ୍ କରିବୁ। ଚାଲିଲୁ, ବାଏ ବାଏ।